ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଭୁବନେଶ୍ୱରରେ ଏବେ ହୁଲୁସ୍ତୁଲ ହେଉଛି, ଯାତ୍ରା ମହଲ ପୁରା ଜମି ଯାଇଛି, because ଖଣ୍ଡଗିରିରେ ଚାଲିଛି ଖଣ୍ଡଗିରି ମେଳା ଏବଂ ଏହି ମେଳାରେ ଅନେକ ଗୁଡ଼ିଏ ଯାତ୍ରା ଦଳ ତାଙ୍କ ଯାତ୍ରା ପରିବେଷଣ କରୁଛନ୍ତି। କେଉଁ ମଞ୍ଚ ଉପରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ତ କେଉଁ ମଞ୍ଚ ଉପରେ ମେଲୋଡି ମାଧ୍ୟମରେ ଅନେକ କିଛି ବିକାଶ କରାଯାଇଛି। କିନ୍ତୁ ଏଥର ଟିକେ ଦର୍ଶକ କମିଛନ୍ତି। ଅଭିନୟ ସେମିତି ଜାରି ରହିଛି ଅଭିନେତା ଅଭିନେତ୍ରୀମାନଙ୍କର। ବିଗତ ଦିନମାନଙ୍କରେ ଯେଉଁଭଳି ଭାବେ ଅଭିନୟ କରୁଥିଲେ, ଏବେ ଆଉ ଟିକେ ସୁନ୍ଦର ଅଭିନୟ କରିବା ପାଇଁ ଚେଷ୍ଟା କରାଯାଉଛି। ସେତେବେଳର ଚୁଙ୍ଗା ଆଜି ନାହିଁ, ଏବେ ମାଇକ୍ରୋଫୋନରେ କନଭର୍ଟ ହେଇସାରିଛି। ତଥାପି ଅଭିନୟ ଆହୁରି ପରିବର୍ତ୍ତନ ଆସିଛି ଏବଂ ପ୍ରତ୍ୟେକଟି ନାଟକର କାହାଣୀରେ ମଧ୍ୟ ପରିବର୍ତ୍ତନ ଆସିଛି।
ତଥାପି ଯଦି ଲୋକ ସଂଖ୍ୟା କମିଛି, ତାହେଲେ କୋଉଠି ନା କୋଉଠି ଯାତ୍ରା ପ୍ରତି ଲୋକଙ୍କର ସେ ଭଲ ପାଇବା ଆଜି ବି ଅଛି। ଆଜି ବି ଯେତେବେଳେ ଖଣ୍ଡଗିରି ମହାକୁମ୍ଭ କଥା କୁହାଯାଏ, ସେଠି ଲୋକଙ୍କର ଉତ୍କଣ୍ଠା ବଢ଼ିଯାଏ କି ଆମେ ଖଣ୍ଡଗିରି ମେଳା ବୁଲିବୁ, ରାତିରେ ଯାତ୍ରା ଦେଖିବୁ ଏବଂ ସକାଳେ ନିଜ ନିଜ କାମକୁ ବାହାରି ଯିବୁ।
ଏବଂ ବହୁତ ସମୟରେ ବହୁ କଳାକାର ଏକଥା ମଧ୍ୟ କହୁଛନ୍ତି, ଯେହେତୁ ଖଣ୍ଡଗିରି ମେଳା ନୁହେଁ, ପ୍ରାୟ ଅନେକ ଜାଗାରେ ଯାତ୍ରା ଦର୍ଶକଙ୍କ ସଂଖ୍ୟା କମିବାରେ ଲାଗିଛି, କାରଣ ବହୁତ ଶୀଘ୍ର ଯାତ୍ରା ମଞ୍ଚସ୍ଥ ହେଇଯାଉଛି ଟେଲିଭିଜନ ସ୍କ୍ରିନ୍ ମାନଙ୍କରେ, ସେଥିପାଇଁ କୁଆଡ଼େ ଯାତ୍ରା ଦର୍ଶକଙ୍କର ସଂଖ୍ୟା କମିବାରେ ଲାଗିଛି। ଏବଂ କୋଉଠି ନା କୋଉଠି
ତେବେ ଆମ ସହିତ ଆଜି ଯୋଉ ଦି ଜଣ ଅଛନ୍ତି, ତାଙ୍କର ବି କ'ଣ ସେୟା ମତ?
ବିଲକୁଲ, ସେ ମତ କ'ଣ ରହିଛି, କ'ଣ ରହିଛି ତାଙ୍କ ଜୀବନର କାହାଣୀ, ସବୁ କଥା ଜାଣିବା। ଆଜି ଆମ ସହିତ ଗୋଟେ ଯୋଡ଼ି ଅଛନ୍ତି, ଯେଉଁ ଯୋଡ଼ିକୁ ଆପଣ ବହୁତ ପ୍ରଶଂସା କରିଛନ୍ତି, ବହୁ ଭଲ ପାଇବା ଦେଇଛନ୍ତି ଏବଂ ଜଣେ ଜଣଙ୍କର ହାତ ଧରି ଆସିଯାଇଥିଲେ ଯେତେବେଳେ ଡ୍ୟାନ୍ସ ମାଧ୍ୟମରେ ପରସ୍ପର ସହିତ ଭେଟ ହେଇଥିଲା। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ଅନିଲ ଏବଂ ମାମା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
Good morning.
Good morning.
କେମିତି ଅଛନ୍ତି?
ଫାଇନ୍।
ଫାଇନ୍। କିଏ ବେଶୀ ଫାଇନ୍?
Super fine.
ମ୍ୟାଡ଼ାମ୍ ବେଶୀ ଫାଇନ୍, କାହିଁକିନା ମୋର ଟିକେ ଦେହ ଟିକେ ମାଇନସ୍ ରହିଛି, କାହିଁକିନା ଖଣ୍ଡଗିରି ଯାତ୍ରା ଯୋଗୁଁ ଦେହଟା ଖରାପ ରହିଯାଇଛି।
କହିବାକୁ ପଡ଼ିବ ନା। କେମିତି? ଆପଣ ତ ବର୍ଷ ସାରା ଯାତ୍ରା କରୁଛନ୍ତି।
ମୁଁ ବର୍ଷ ସାରା ଯାତ୍ରା କରୁଛି, କିନ୍ତୁ ସବୁବେଳେ ସବୁ ଜାଗା ଚେଞ୍ଜ ହେଲା ବେଳକୁ ପାଣି ବି ଚେଞ୍ଜ ହେଉଛି।
300 ଦିନ ଯାତ୍ରା ମଞ୍ଚ ଉପରେ ଆପଣ।
ତାପରେ ଏଠି ଟିକେ ପାଣି ଟିକେ ନିଆରା, କାହିଁକିନା ଟାଙ୍କି ପାଣିରେ ଗାଧୋଇବା ଦ୍ୱାରା ଭଏସ୍ ପୁରା ଚୋକ୍ ହେଇଯାଇଛି, ଭଏସ୍ ବି ଦବି ଯାଇଛି। ଆଉ ସେଥିପାଇଁ ତଥାପି ଜୋସ୍ ଆସୁଛି, କାହିଁକିନା ଖଣ୍ଡଗିରି ମେଳା ଯେତେବେଳେ ସେ ସ୍ପିରିଟ୍, ସେ ଜୋସ୍, ସେ ଟିକେ ଅଲଗା ଟାଇପ୍ର ଲାଗିବ।
ଓକେ, ଅନ୍ୟବେଳେ କୌଣସି ସ୍ପିରିଟ୍ ନଥାଏ?
ହଁ, ନିଶ୍ଚିତ ଥାଏ, କିନ୍ତୁ ସେ ସ୍ପିରିଟ୍ ଆଉ ଏ ସ୍ପିରିଟ୍ ଭିତରେ କିଛି ପାର୍ଥକ୍ୟ ଅଛି, ଡିଭାଇଡ଼ ଅଛି।
ଜାଗା ଜାଗାର କଥା।
ନିଶ୍ଚିତ।
ଯେମିତି ପାଣି ଚେଞ୍ଜ ହଉଛି, ସେମିତି ଜାଗା ଅନୁସାରେ ଜୋସ୍ ବି ଚେଞ୍ଜ ହଉଛି।
ଜାଗା।
ଓକେ, ଅନିଲ ଭାଇ, ଆପଣ ଡ୍ରେସ୍ ଦୋକାନ କରିଥିଲେ?
ଫାଇନାଲ। ଓକେ।
ଡ୍ରେସ୍ ଦୋକାନ କରିଥିଲେ କାହିଁକି? ଏଇଟା କ'ଣ କୌଳିକ ବୃତ୍ତି ଥିଲା ନା କ'ଣ?
ନାଇଁ, ଆମ ବାପାଙ୍କର ଦୋକାନ ଥିଲା। ବାପା ପ୍ରଥମେ ତାଙ୍କର ଆଶା ଥିଲା ମୁଁ ଯେ ଘରେ କିଛି ଗୋଟେ ବିଜନେସ୍ କରିବି। ବାପାଙ୍କର ଯେହେତୁ ସେ ଦୋକାନ କରିଥିଲେ, କିଛି ଷ୍ଟେସନାରୀ ଆଇଟମ୍ ନେଇକରି କାଲକାଟାରୁ ମାଲ ଆଣି ଦୋକାନ କରିଥିଲେ, ଡ୍ରେସ୍ ଦୋକାନ କରିନଥିଲେ। କିନ୍ତୁ ମୋର ଇଚ୍ଛା ଥିଲା କ'ଣ, ମୁଁ ନିଜେ ଡ୍ରେସ୍ ପିନ୍ଧିବାକୁ ଭଲ ପାଏ ଆଉ ଭଲ ଭଲ କଷ୍ଟ୍ୟୁମ୍ ପିନ୍ଧିବାକୁ ଭଲ ପାଏ। ମୁଁ କହିଲି ମୋ ସାଙ୍ଗମାନଙ୍କ ପାଇଁ ଗୋଟେ ଡ୍ରେସ୍ ଦୋକାନ କଲେ ସେମାନେ ଆସି ମୋ ପାଖରୁ ଡ୍ରେସ୍ ନେବେ।
ଝିଅମାନେ ବି ତ ଆସିକି ଡ୍ରେସ୍ ନେବେ?
ନାଇଁ, ମୋର ଜେଣ୍ଟସ୍ ଆଇଟମ୍। ଜେଣ୍ଟସ୍ ଆଇଟମ୍, ମୁଁ ଲେଡ଼ିଜ୍।
ଜେଣ୍ଟସ୍ ଆଇଟମ୍ କ'ଣ ଝିଅମାନେ ନେବା ପାଇଁ ଆସନ୍ତିନି?
ଆସନ୍ତି, ନିଶ୍ଚିନ୍ତ ଆସନ୍ତି, କିନ୍ତୁ ତା ସହିତ ଜେଣ୍ଟସ୍।
ଏମିତି କେତେବେଳେ ହେଇଛି ଆପଣଙ୍କ ଦୋକାନକୁ କୌଣସି ଝିଅ ଆସିକି କହିଛନ୍ତି ମୋ ବୟଫ୍ରେଣ୍ଡ ପାଇଁ ନେବାର ଅଛି, ସିଏ ଆପଣଙ୍କ ଭଳି ଦେଖିବାକୁ?
ହଁ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ଏମିତି
ଆସିକି ହଁ, ନିଶ୍ଚିନ୍ତ ହେଇଛି, ଆଉ ଆସିକି ବି ନେଇଛନ୍ତି ସେମାନେ। ଡ୍ରେସ୍ ଦୋକାନ କରିବା ଦ୍ୱାରା କିଛିଟା, ଯେହେତୁ ମୋ ସାଙ୍ଗମାନଙ୍କ ସହିତ ମୁଁ ସବୁବେଳେ କ୍ଲୋଜ୍ ହୁଏ, କ୍ଲୋଜ୍ ରହିବା ଦ୍ୱାରା ଡ୍ରେସ୍ ଦୋକାନ ହେଲା। ଡ୍ରେସ୍ ଦୋକାନ କଲା ପରେ ଡ୍ରେସ୍ ଦୋକାନ ସହିତ ପାଠପଢ଼ା ବି କଣ୍ଟିନ୍ୟୁ ଚାଲିଲା। ତା ସହିତ ବି ଦୋକାନ ବି ବନ୍ଦ କରିଦେଇ ମୁଁ ଡ୍ରାମା ବି ଯାଇକି କମ୍ପିଟିସନ୍ରେ ଡ୍ରାମା ବି ରିହର୍ସାଲ୍ କରିକି ଡ୍ରାମା ବି କରେ। ଆଉ ତା ସହିତ ସାଙ୍ଗମାନେ ଆସିକି ବି ଦୋକାନରେ ବସନ୍ତି। ଦୋକାନରେ ବସିବା ଦ୍ୱାରା ସେଇ ସାଙ୍ଗମାନେ ମୋତେ ଟିକେ ଧୋକା ଦେଲେ।
ଧୋକା ଦେଲେ, ସେ ବିଷୟରେ କଥା ହେବା। ମାମା ମ୍ୟାଡ଼ାମ, ଆପଣଙ୍କ ଜୀବନ କାହାଣୀ ମଧ୍ୟ ସମ୍ପୂର୍ଣ୍ଣ ନିଆରା। ଯାତ୍ରା ପରିବାର ଭିତରେ ଆପଣ ଜେଜେବାପା ଯାତ୍ରା କଳାକାର, ବାପା କଳାକାର ଏବଂ ଆପଣ ମଧ୍ୟ କଳାକାର, କିନ୍ତୁ ଆପଣ ଯାତ୍ରାରେ ଏଣ୍ଟ୍ରି ଆପଣଙ୍କୁ ମିଳିପାରିନଥିଲା। ଯଦି ତାଙ୍କ ହାତ ଆପଣ ନ ଧରିଥାନ୍ତେ, ତାହେଲେ ଯାତ୍ରାରେ ଏଣ୍ଟ୍ରି କରିପାରିନଥାନ୍ତେ।
ନାଇଁ, ସେଇଟା ଭାଇ ଟିକିଏ ରହି ଗୋଟେ ପଦ କହିବା ପାଇଁ ଚାହିଁବି। ଯାତ୍ରାରେ ଏଣ୍ଟ୍ରି ମିଳିଥିଲା। ଆମର ଯିଏ ଭାନୁ ମିଶ୍ର, ଆମ ଭଦ୍ରକର ଇଷ୍ଟର୍ଣ୍ଣ ମିଡ଼ିଆରେ ଅଛନ୍ତି, ସିଏ ପ୍ରଥମେ ମୋତେ ଆଣିବା ପାଇଁ ଚାହିଁଥିଲେ। ତା ଆଗରୁ ମୁଁ ମେଟ୍ରିକ୍ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୋ ଜେଜେବାପା ନିତ୍ୟାନନ୍ଦ ପାଢ଼ୀ, ସିଏ ବି ମଧ୍ୟ ମୋତେ ଆଣିବା ପାଇଁ ଚାହିଁଥିଲେ। କିନ୍ତୁ ମୁଁ ଟିକେ ପାଠପଢ଼ା, ତାପରେ ଘରର ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ମନା କରିଦେଇଥିଲି। ବାପାଙ୍କ ଦେହଟା ଭଲ ନଥିଲା, ମନା କରିଦେଇଥିଲି। ତାପରେ ତ ଘର ସିଚୁଏସନ୍ଟା ଧୀରେ ଧୀରେ ଖରାପ ହେଲା। ଖରାପ ହେଲାରୁ ମୁଁ ଡ୍ରାମା କଲି। ତାପରେ ତାଙ୍କ ସହିତ ଭେଟ ହେଲା।
ତାଙ୍କ ସହିତ ଭେଟ ହେଲା। ଆପଣ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ।
ଆଜ୍ଞା।
ସୋ ନାଟକ ବେଳେ ଆପଣଙ୍କର ମାନେ ଡ୍ରାମା କଲା ବେଳେ ଦେଖା ହେଲା, ସେତେବେଳକୁ କେହି ଯାତ୍ରାକୁ ଯାଇନଥିଲେ?
ନିଶ୍ଚିତ।
ନାଇଁ।
ସେତେବେଳେ ମୁଁ ଯାତ୍ରାକୁ ଯାଇସାରିଥିଲି। ଯାତ୍ରା ଲାଇନ୍ ସେତେବେଳେ ମୋର 8 ବର୍ଷ ହେଇସାରିଥାଏ। ଯେହେତୁ ଯାତ୍ରା ଆମର ଯେଉଁ ସମୟରେ ସିଜନରେ ଅଫ୍ ହୁଏ ଯାତ୍ରାଟା, ସେ ସମୟରେ
ସମୟରେ ଆପଣ ଡ୍ରାମା ଆଉ ନାଟକ କରନ୍ତି?
ନାଇଁ ନା, ଡ୍ରାମା ଡିରେକ୍ସନ ଦେବାକୁ ଯାଇଥିଲି।
ସେ ପିଲାମାନେ ଦେଖିକିନା ଖୁସି ହେଇକିରି ଡାକିକି ନେଇଥିଲେ ତାଙ୍କୁ।
ସେ ମୋ ସହିତ ବି କ୍ଲୋଜ୍ ଥିଲେ, କାହିଁକିନା ମୁଁ ଯେତେବେଳେ ଡ୍ରାମାରେ ବି ରୋଲ୍ କରୁଥିଲି, ସେ ମୋ ଅଭିନୟ ବି ଦେଖନ୍ତି, ଯାତ୍ରାରେ ବି ଅଭିନୟ ଦେଖିଲେ। ଦେଖିଲା ପରେ ତାଙ୍କୁ ସେ ସମୟରେ ଯେଉଁ ସାର୍ ତାଙ୍କୁ ଡିରେକ୍ସନ୍ ଦେବା ପାଇଁ ଆସିଥିଲେ, ତାଙ୍କ ଦେହ ଅସୁସ୍ଥ ହେଇଗଲା। ମୁଁ କହିଲି, ସେ ଯଦି ମୁଁ ଯିବି ଡିରେକ୍ସନ୍ ଦେବାକୁ, କିନ୍ତୁ ମୋର ଗୋଟେ ସର୍ତ୍ତ କଣ୍ଡିସନ୍। ନା କ'ଣ ନା କଣ୍ଡିସନ୍ଟା ହେଲା, ସେ ସାର୍ କିନ୍ତୁ ମୋ ପାଖରେ ପ୍ରେଜେଣ୍ଟ ରହିବେ। ସେ ସାର୍ଙ୍କ ମତାମତ, ସେ ସାର୍ଙ୍କ ଇଚ୍ଛା ସହ ହେଲେ ମୁଁ ଯାଇକି ସାର୍ଙ୍କ ସାମ୍ନାରେ, ସାର୍ ବସିବେ, ମୁଁ ସାର୍ଙ୍କ ସାମ୍ନାରେ କିଛିଟା ବତେଇ ଦେବି। ମୁଁ ଡିରେକ୍ସନ୍ ଦେବିନି କି ମୁଁ ଗୋଟେ ଡିରେକ୍ଟର ନୁହଁ, ଆଜ୍ ୱେଲ୍ ଆକ୍ଟର, କଳାକାର, କିନ୍ତୁ ମୁଁ ଡିରେକ୍ସନ୍ ମାନେ ଡିରେକ୍ସନ୍ କଥା କୁହନ୍ତୁ ନା, ଏମିତି ବତେଇ ଦେଇପାରେ। କାରଣ ସାର୍ଙ୍କ ଦେହ ଖରାପ ଅଛି, ଦେହ ଖରାପରେ ସାର୍ ଆସି ବସିବେ, କିନ୍ତୁ ମୁଁ ବତେଇ ଦେବି। ସାର୍ କେଉଁଠି ଭୁଲ ହେଲା ବି ସାର୍ ବି ଜଣାଇବେ ମୁଁ, କାହିଁକିନା ମୁଁ ତାଙ୍କ ଯୋଗୁଁ ହିଁ ସେଇ ଡ୍ରାମାରେ ସେଇ ସାର୍ ବି ମୋତେ ଡିରେକ୍ସନ୍ ଦେଇଛନ୍ତି। ତାଙ୍କ ଯୋଗୁଁ ହିଁ ମୁଁ ଯାତ୍ରା ଲାଇନ୍ରେ ଆସିଛି, ଆଉ ନ୍ୟୁଜ୍ ସେଭେନରେ ବି ଆସିକି ଆପଣମାନଙ୍କ ସାମ୍ନାରେ ବି ବସିପାରିଛି, ଖଣ୍ଡଗିରିରେ ବି ଯାତ୍ରା କରିପାରୁଛି। କେବଳ ତାଙ୍କ, ସିଏ ହେଉଛନ୍ତି ମୋର ପ୍ରଥମ ଗୁରୁ।
ବିଲକୁଲ। ତ ସେଠି କେତେ ଲାଇନ୍ ମାରୁଥିଲେ ଆପଣ?
ନାଇଁ, ସେଠି ତ ନାଇଁ, ଲାଇନ୍ ସିଏ ମୋତେ ମାରି ନାହାନ୍ତି କି ମୁଁ ବି ତାଙ୍କୁ ମାରିନି, କାହିଁକିନା ସେଠି ମୁଁ ତାଙ୍କୁ ସାର୍ ବୋଲି ଡାକୁଥିଲି ଆଉ ସିଏ ବି ମୋତେ ରାଜଶ୍ରୀ ମ୍ୟାଡ଼ାମ୍ ବୋଲି ଡାକୁଥିଲେ।
ନା, ଆପଣ ଲାଇନ୍ ମାରୁଥିଲେ?
ଆଉ ତାପରେ ମୁଁ କହିଲି, ସାର୍, ଆପଣ ତ ଯାତ୍ରାପାଟିରେ ହିରୋ କରୁଛନ୍ତି, ଆଉ ମୋତେ ଟିକେ ଏଣ୍ଟ୍ରି କରେଇ ଦିଅନ୍ତୁ। ସିଏ ବି ମୋ ବ୍ୟାକଗ୍ରାଉଣ୍ଡ କିଛି ଜାଣିନଥିଲେ। ଆଉ ତାପରେ ଓଡ଼ିଶା ରଙ୍ଗମଞ୍ଚ ସିଏ ଯେତେବେଳେ ବୁକ୍ ହେଲେ, ମୋତେ ବି କଥାବାର୍ତ୍ତା କରିକି ବୁକ୍ କରେଇ ଦେଇଥିଲେ। ବୁକ୍ କରିଲା ପରେ ରହିଲୁ। ରହିଲା ପରେ ତାପରେ ଧୀରେ ଧୀରେ ଏମିତି କଥାବାର୍ତ୍ତାରୁ ଲଭ୍ ଷ୍ଟାର୍ଟ ହେଲା। ଲଭ୍ରୁ ତାପରେ
କିଏ ପ୍ରେମ ନିବେଦନ କିଏ?
ପ୍ରଥମେ ମୁଁ ତାଙ୍କୁ କହିଥିଲି।
ଆଚ୍ଛା, ଦେଖିଲେ ଗୋଟେ handsome ଟୋକାଟେ।
ନାଇଁ, କହିନଥିଲି। କଥା କ'ଣ କି
ଆଚ୍ଛା, କହିନଥିଲେ, ଫଟୋ ଲୁଚେଇ ରଖିଥିଲେ?
ନାଇଁ, ତାଙ୍କ ପାଖକୁ ଫୋନ୍ କରିଥିଲି, ସେ ଘରେ ଥିଲେ, ଫୋନ୍ କରିଥିଲି। ମୁଁ କହିଲି, ସାର୍, ଆଉ ମ୍ୟାଡ଼ାମକୁ ଦିଅନ୍ତୁ, ମୁଁ ଫୋନ୍ରେ କଥା ହେବି। ନା, ମୋର ବାହାଘର ହେଇନି। ମୁଁ କହିଲି, ଆପଣ ମିଛ କହୁଛନ୍ତି, ଆପଣ ଯାତ୍ରା ପାର୍ଟିରେ ଅଛନ୍ତି, ଆପଣଙ୍କୁ ଝିଅ ମିଳୁନାହାନ୍ତି? ନା, ମୋତେ ତ ଝିଅ ମିଳୁନାହାନ୍ତି। ଆଉ ମୁଁ କହିଲି, ସାର୍, ମୋତେ ବାହା ହେଉନାହାନ୍ତି। ନା, ସେ କହିଲେ, ହଁ, ବାହା ହେବା। ଆଉ ତାପରେ ଏମିତି 15 ଦିନ ଖଣ୍ଡେ ପରେ ଏମିତି କଥାରେ ଗ୍ୟାପ୍ ହେଇଗଲା। ଗ୍ୟାପ୍ ପରେ ତାପରେ ମୋତେ ଫୋନ୍ କରି କହିଲେ, କ'ଣ ବାହା ହେବା ପାଇଁ କହୁଥିଲ? ଆଉ ତାପରେ ଆଉ କଥାବାର୍ତ୍ତା ଟୋଟାଲ୍ ବନ୍ଦ।
ଆରେ ବାପରେ, ଇଏ ଗୋଟେ ଅନୟୁଜୁଆଲ ପ୍ରପୋଜ। ହଁ।
ତାପରେ ଏମିତି ଯାତ୍ରାରେ ଧୀରେ ଧୀରେ ଅଭିନୟ ସହିତ କଥାବାର୍ତ୍ତା ସହିତ ମିସିଂଟା ବଢ଼ିଲା। ବଢ଼ିଲା ପରେ ତାପରେ ଘରେ କଥା ପକେଇକି ମନ୍ଦିରରେ ବାହାଘର ହେଲା।
କେତେ ବର୍ଷ ହେଇଗଲାଣି ବାହାଘର?
3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି।
ଚାରି ଚାଲିଛି।
ଚାରି ଚାଲିଛି।
Fourth year.
ଚତୁର୍ଥ ରନିଂ କରୁଛି। ଅନନ୍ତ ଅଛନ୍ତି ଆମ ସହିତ। Good morning.
Good morning sir.
ଆଜ୍ଞା।
ଅନିଲ ଭାଇ, ନମସ୍କାର।
ନମସ୍କାର।
ନନା କହୁଥିଲି, ଜାଣିପାରିଲେ?
ହଁ, ଜାଣିପାରିଲି।
ଆଉ ଏବେ ତ ଛାଡ଼ିକି ଅଛି, ଆଉ ଖଣ୍ଡଗିରିରେ ଦୌଡ଼ି ପଡ଼ିଛି, ଆଉ ତ ଅଧୁରା ଗୋଟେ ରହିଗଲା ସ୍ୱପ୍ନ, ଯାଇ ହେଲାନି ଆଉ।
କାହିଁ, କ'ଣ କେମିତି ଅସୁବିଧା ହେଲା କି?
ଅସୁବିଧା ଘରେ ଟିକେ ପ୍ରୋବ୍ଲେମ ହେଲା, ଯାଇପାରିଲିନି।
ଓହୋ।
ଭାବିଛି ଜୋରନ୍ଦାଠୁ ଯାଇକି ଯୋଗ କରିବା ପାଇଁ।
ଫାଇନାଲ?
ଆଜ୍ଞା।
ବିଲକୁଲ, ଅଭିନୟ ଜାରି ରଖିଥାନ୍ତୁ ଏବଂ ଆପଣମାନଙ୍କୁ ଦର୍ଶକ ମିସ୍ କରୁଛନ୍ତି ନିହାତି ଭାବରେ। ଆଣ୍ଡ ଇତିହାସ ଆଜିର କିଛି ଆମକୁ ସୂଚଉଛି, ଯୋଉ ଇତିହାସରେ ଆମେ ବହୁତ କଥା ଜାଣିବାକୁ ପାଇଥାଉ।
ତେବେ ୟାଙ୍କର ଇତିହାସ ବି ବାକି ଅଛି, କୁଆଡ଼େ ବି ଯିବେନି, କିନ୍ତୁ ଏବେ ନେଇଯିବା ଇତିହାସର ବ୍ରେକ୍।
ଚାଲନ୍ତୁ ଦେଖିବା ଆଜିର ଇତିହାସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରର ମହାନ ପ୍ରବର୍ତ୍ତକ ତଥା ବୈଷ୍ଣବୀୟ ଚିନ୍ତାନାୟକ ମହାପ୍ରଭୁ ଶ୍ରୀ ଚୈତନ୍ୟ 1486 ମସିହା ଆଜିର ତାରିଖରେ ଧରା ଆଗମନ କରିଥିଲେ। ସେହି ଦିନର ସେହି ଉଭୟ ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣର ରାତିରେ ଜନ୍ମିଥିବା ଏହି ଦେବଶିଶୁ ଆଲୋକ ଦେଖାଇଥିଲା ସାରା ବିଶ୍ୱକୁ। ପଶ୍ଚିମବଙ୍ଗର ନଦିଆ ଥିଲା ତାଙ୍କର ଅପରୂପ ଲୀଳାଖେଳାର ଆଦ୍ୟ ଭୂଇଁ। ତାଙ୍କ ଅନୁଗାମୀମାନଙ୍କ ମଧ୍ୟରୁ କେହି କେହି ତାଙ୍କୁ ଗୌରାଙ୍ଗ ମହାପ୍ରଭୁ ମଧ୍ୟ କହିଥାନ୍ତି। 1534 ମସିହା ଶ୍ରୀକ୍ଷେତ୍ର ପୁରୀଠାରେ ସେ ଧରାଧାମ ତ୍ୟାଗ କରିଥିଲେ। ନା ମନ୍ତ୍ର ନା ତନ୍ତ୍ର, କେବଳ ନିଷ୍କପଟ ଭକ୍ତି ଯୋଡ଼ିଦିଏ ଭକ୍ତ ଓ ଭଗବାନଙ୍କୁ। ଏହି କଥା ପ୍ରମାଣିତ ହୁଏ ମହାନ ସାଧକ ରାମକୃଷ୍ଣ ପରମହଂସଙ୍କ ଜୀବନୀରୁ। ମା କାଳୀଙ୍କ ଏହି ଭକ୍ତଙ୍କ ପ୍ରକୃତ ନାଁ ହେଉଛି ଗଦାଧର ଚାଟାର୍ଜୀ। 1836 ମସିହା ଆଜିର ତାରିଖରେ ଏହି ଅଂଶାବତାର ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ପୂଜା କରୁଥିଲା ବେଳେ ଏକ ପ୍ରକାର ବିଭୋର ହୋଇ ଉଠୁଥିଲେ ରାମକୃଷ୍ଣ, ଆଉ ଆଖିରୁ ଝରଝର ହୋଇ ବହିଯାଉଥିଲା ଆନନ୍ଦାଶ୍ରୁ।
ମା କାଳୀଙ୍କ ପ୍ରତି ତାଙ୍କର ସରଳ ଶ୍ରଦ୍ଧାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ, ଅନେକ କାହାଣୀ। ରାମକୃଷ୍ଣ ପରମହଂସ ହେଉଛନ୍ତି ସନାତନ ଧର୍ମର ମହାନ ପ୍ରଚାରକ ଓ ସ୍ୱାମୀ ବିବେକାନନ୍ଦଙ୍କର ପଥ ପ୍ରଦର୍ଶକ। ଭକ୍ତି ମାର୍ଗର ପ୍ରବର୍ତ୍ତକ ଭାବେ ରାମକୃଷ୍ଣ ଚିରକାଳ ଅମର ରହିବେ। ଓସ୍କର ପୁରସ୍କାର ଅନେକ କଳାକାରମାନଙ୍କ ପାଇଁ ଏହା ଏବେ ବି ସ୍ୱପ୍ନ। ସାଧାରଣତଃ ଫିଲ୍ମ କ୍ଷେତ୍ରରେ କାମ କରିଥିବା ଲୋକମାନଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଏ। 1929 ମସିହା ଆଜିର ତାରିଖରେ ଏହି ବିଶ୍ୱ ପ୍ରସିଦ୍ଧ ଓସ୍କର ପୁରସ୍କାର ପ୍ରଥମ କରି ପ୍ରଦାନ କରାଯାଇଥିଲା। ଅନେକ ଏହାକୁ ଏକାଡେମୀ ପୁରସ୍କାର ମଧ୍ୟ କହିଥାନ୍ତି। ବିଶ୍ୱ ସିନେମା ଇତିହାସରେ ଏହା ହେଉଛି ସବୁଠାରୁ ପୁରାତନ ପୁରସ୍କାର।
ଇତିହାସ ଦେଖି ସାରିଲେଣି ଏବଂ ଆଜି ଆମେ କଥା ହେଉଛନ୍ତି ଯାତ୍ରା ଅଭିନେତା ଅନିଲ ଏବଂ ମାମା ମ୍ୟାଡମଙ୍କ ସହିତ ଏବଂ ଆମ ସହିତ ନରେଶ ଅଛନ୍ତି ଜଳନ୍ଧରରୁ। Good morning.
Good morning.
ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା।
ଅନିଲ ଭାଇଙ୍କ ମୋର ପ୍ରଶ୍ନ ଅଛି, ସେ କୋଉ କୋଉ ପାର୍ଟିରେ ଅଭିନୟ କରିସାରିଛନ୍ତି ଆଉ ଯାତ୍ରାକୁ ଆସିବାର ତାଙ୍କର ପ୍ରେରଣା କିଏ, ଆଉ ଧଉଳି ଗଣନାଟ୍ୟରେ ରହିକି ଏ ବର୍ଷ କେମିତି ଫିଲ୍ କରିଛନ୍ତି?
ବାବା, ବହୁତ ଗୁଡ଼ିଏ ପ୍ରଶ୍ନ।
ହଁ, ପ୍ରଶ୍ନ ବି ଉତ୍ତର ମୁଁ ନିଶ୍ଚୟ ଦେବି।
10 ମାର୍କ, 10 ମାର୍କିଆ ପ୍ରଶ୍ନ।
ହଁ, ମୁଁ ତ ପ୍ରେରଣା ହେଉଛନ୍ତି ମୋର ଡ୍ରାମା ଗୁରୁ, ଯିଏକି ସେ ଏବେ ଅଛନ୍ତି ଘରେ। ମୁଁ ତାଙ୍କ ନାଁଟା ମୋର ଆଉ ଖିଆଲ ପଡ଼ୁନି, କାହିଁକିନା ଦେହଟା ବି ସବୁବେଳେ ଅସୁସ୍ଥ ରହୁଛି। ଆଉ ଫାଷ୍ଟ ମୁଁ ପାର୍ବତୀ ଗଣନାଟ୍ୟରେ ଆସିଥିଲି। ପାର୍ବତୀ ଗଣନାଟ୍ୟରେ ବର୍ଷେ ରହିବା ପରେ ତାପରେ ଯାତ୍ରା ନୀଳମାଧବ ଗୋଟେ ଅନୁଷ୍ଠାନ ହେଇଥିଲା, ଭଲ ଅନୁଷ୍ଠାନ, ବେଶୀ ବଡ଼ ଅନୁଷ୍ଠାନ ନୁହଁ, ବଟ ମିଡ଼ିୟମ୍ ଅନୁଷ୍ଠାନ, ସେଠିକି ଆସିଥିଲି। ତାପରେ ଆସିଲା ପରେ ତ୍ରିନାଥ ଗଣନାଟ୍ୟ ଆସିଲି। ତାପରେ ଗଲି ଓଡ଼ିଶା ରଙ୍ଗମଞ୍ଚ। ଓଡ଼ିଶା ରଙ୍ଗମଞ୍ଚ ପରେ ପୁଣି ଆସିଲି ତ୍ରିନାଥ। ତ୍ରିନାଥ ପରେ ପୁଣି ରହିଲି ଆମର ତାରିଣୀ ଗଣନାଟ୍ୟରେ। ତାପରେ ଆସିଲି ଆମର ଧଉଳି। ଆଉ
ଏବେ ଧଉଳିରେ କଣ୍ଟିନ୍ୟୁ କରୁଛନ୍ତି।
ପୁଣି ଥରେ
କଣ୍ଟିନ୍ୟୁ ଚାଲିଛି।
ଆଣ୍ଡ ଏ ବର୍ଷ ଧଉଳିରେ ରହି କେମିତି ଅନୁଭବ କରୁଛନ୍ତି?
ଆଉ ଧଉଳିରେ ଆମେ ତ ଟିକେ ଲେଟ୍ରେ ଆସିଲୁ, କାହିଁକିନା ଘର ପ୍ରୋବ୍ଲେମ୍ ସକାଶେ ମୁଁ ସେତେବେଳକୁ ଦୁଇଟି ନାଟକ ମଞ୍ଚସ୍ଥ ସରିଯାଇଥିଲା। ତୃତୀୟ ନାଟକ ବେଳକୁ ଆମେ ଆସି ପହଞ୍ଚିଲୁ। ଯେତେବେଳେ ତୃତୀୟ ନାଟକ ତାଙ୍କର ପରିବେଷଣ ହେଲା, ସାର୍ ଆସିଲେ, ଗୁରୁ ପ୍ରସାଦ ମିଶ୍ର ଡିରେକ୍ସନ୍ ଆଉ ଦୀପକ ଜେନା ରାଇଟର। ତାଙ୍କର କହ ଗୌର ଦାସ ସେତେବେଳେ ଷ୍ଟାର୍ଟିଂ ହେବ। ଆଉ ତାପରେ ଇଏ ଲିଡ଼୍ ରୋଲ୍ କଲା, ନମିତା ବାପା ମେନ୍ ଲିଡ଼୍, ଇଏ ସାଇଡ଼୍ ଲିଡ଼୍। ଆଉ ତାପରେ ମୋତେ ବି ସାଇଡ଼୍ରେ ଦେଲେ। ଗୌର ଦାସ ତ ଗୌରନାଙ୍କର ରୋଲ୍ ଯେତେବେଳେ ମେଜର ରୋଲ୍, ଆଉ ସେତେବେଳେ ତାଙ୍କ ସାଇଡ଼୍ରେ ମୋତେ ଦେଲେ।
ସେକେଣ୍ଡ ଲିଡ୍ ଆମେ କହିପାରିବା, ସାଇଡ୍ ତ ନୁହେଁ, ସେକେଣ୍ଡ ଲିଡ୍।
ସେକେଣ୍ଡ ଲିଡ଼୍ ଆଜ୍ଞା, ହଁ, ସେକେଣ୍ଡ ଲିଡ଼୍। ଆଉ ସେତେବେଳେ ସେଠୁ ତାପରେ ସେ ଗୌର ଦାସରେ ରୋଲ୍ଟା ମିଳିଲା।
ସେକେଣ୍ଡ ଲିଡ୍।
ଯେଉଁ ରୋଲ୍ଟା ବି ମୋତେ ମିଳିଛି, ଆକ୍ଟିଂଟା ମିଳିଛି, ସେଇଟା ଡୁଆଲ୍ ଆକ୍ଟିଂ। ଆଉ ମୋତେ ସବୁବେଳେ ଡୁଆଲ୍ ଆକ୍ଟିଂ କି ଅଲ୍ ଚରିତ୍ର କରିବାକୁ ଭଲ ଲାଗେ। ସେଇଟା ତ ମୁଁ କହିପାରିବିନି କେମିତି ଦର୍ଶକଙ୍କ ପାଖରେ ମୁଁ ପହଞ୍ଚି ପାରୁଛି, କେମିତି ଆକ୍ଟିଂଟା କରିପାରୁଛି, ଆଉ ସେଇଟା ଦର୍ଶକ କହିବେ। କିନ୍ତୁ ମୁଁ ତ ମୋତେ ଭଲ ଲାଗେ, ମାନେ ଡୁଆଲ୍, ଖାସ କରି ଡୁଆଲ୍ ଚରିତ୍ର ହଉ, ନହେଲେ ଚାରି ପାଞ୍ଚ ପ୍ରକାରର ଆକ୍ଟିଂ ଥିବ, ଗୋଟେ ଆଳୁଆ କ୍ୟାରେକ୍ଟର ହଉ କି ଗୋଟେ ନେଗେଟିଭ୍ କ୍ୟାରେକ୍ଟର ହଉ କି ଗୋଟେ ମାଇଚିଆ କ୍ୟାରେକ୍ଟର ହଉ, ସବୁ ପ୍ରକାର ମୁଁ ଆକ୍ଟିଂ ଚେଷ୍ଟା କରେ କରିବା ପାଇଁ। ସେଇଟା କେତେ ଦୂର ସକ୍ସେସ୍ ହେବ ସେଇଟା ଦର୍ଶକ କହିବେ, କିନ୍ତୁ କରିଛି।
ବିଲକୁଲ, ଆପଣ ତ ଚେଷ୍ଟା କରନ୍ତି ଏବଂ କରିଛନ୍ତି ମଧ୍ୟ, ବିଗତ ଦିନରେ ମଧ୍ୟ ଦଳରେ କରିଛନ୍ତି।
ହଁ, ନିଶ୍ଚିତ ଆଜ୍ଞା,
ମାମା ମ୍ୟାଡମ ଯେତେବେଳେ ରାଗି ଯାଆନ୍ତି ସେତେବେଳେ ସାର୍ ଡାକନ୍ତି ନା କ'ଣ ଡାକନ୍ତି?
ନାଇଁ, ସେତେବେଳେ ତ ମୁଁ ତ ତାଙ୍କୁ ଗେଲୁ ବୋଲି ଡାକେ ସବୁବେଳେ।
ହଁ, ଯେତେବେଳେ ରାଗି ଯାଆନ୍ତି।
ଯେତେବେଳେ ପ୍ରବଳ ରାଗିଯାଏ ସେତେବେଳେ ଶୁଭୁନି, ମୋ କଥା ଶୁଣୁନ, କ'ଣ
ଆଚ୍ଛା
ଆଚ୍ଛା, ମାନେ ଆପଣ ହିଁ ରାଗି କୁହନ୍ତି?
ପାଇଁ ଶୁଣୁନ? ହଁ, ମୁଁ ଏଇଟା ଆଉ ଗେଲୁ ସେତେବେଳେ କୁହେନି, ମୋ କଥା ଶୁଣୁନ, କାହିଁକି ଶୁଣିବ, ମୁଁ ତ କେହି ନୁହଁ, ଆଉ ମୋ କଥା କାହିଁକି ଶୁଣିବ, ଏଇ ଟାଇପ୍ର।
ବାସ୍ ବାସ୍,
ଆଚ୍ଛା, କେତେବେଳେ ଏ କଥା କହିଛନ୍ତି କି?
ଇମୋସନାଲ ବ୍ଲାକମେଲିଂ କରୁଛନ୍ତି ଆପଣ, ମାନୁଛନ୍ତି?
କେତେବେଳେ ଅନିଲ ଭାଇକୁ ଏ କଥା କହିଛନ୍ତି କି ଆପଣ ବାହା ହେଇକି ଫସିଗଲା ମଣିଷ?
ନାଇଁ, ସେ କେବେ ସେଇଟା କହିନାହାନ୍ତି।
ଆପଣ କହିଛନ୍ତି କି?
ନାଇଁ, ମୁଁ ବି କେବେ ସେମିତି ମାନେ ଥିଙ୍କିଙ୍ଗଟା କେତେବେଳେ ମୁଣ୍ଡରେ ଥରେ ଅଧେ ଆସିଛି, କିନ୍ତୁ ମୁଁ
ନିଶ୍ଚୟ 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 ଥରେ ଦୁଇଥର କହିଛି, ମୋର ମନେ ପଡ଼ୁନି।
ଥରେ ଦିଥର କହିଛନ୍ତି।
ହଁ ହଁ, ନିଶ୍ଚିତ।
ଥରେ ଦୁଇଥର ଯଦି କହିଦେଇଥିବି ମନେ ପଡ଼ୁନି। କିନ୍ତୁ ଏଇଟା ସତ କଥା ଯେ ମୁଁ ମାନେ ସବୁ ଓଡ଼ିଶାର ସବୁ ଦର୍ଶକ ବା ମୋର ଯେତିକି ଅଛନ୍ତି ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ କହିବି, ଜଣେ ଭଲ ହଜବେଣ୍ଡ ଅନିଲ, ଆଉ ବହୁତ କେୟାରିଂ, ମୋ ପାଇଁ ବହୁତ କେୟାରିଂ, ଆଉ ତାଙ୍କ ଘର ପାଇଁ ବି ସିଏ ବହୁତ କେୟାରିଂ, ମୋ ବାପ ଘର ପାଇଁ ବି, ମୋ ଭାଇ ଭଉଣୀମାନଙ୍କ ପାଇଁ ସେ ବହୁତ କେୟାରିଂ, ଆଉ ବହୁତ ଭଲ, ସିଏ ଭଲ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଅଛି, ସେଇଟା ମୋତେ ବେଶୀ।
କୋଉ ଗୁଣଟା ତାଙ୍କର ସବୁଠୁ ବେଶୀ ଭଲ ଲାଗେ ଆପଣଙ୍କୁ?
ତାଙ୍କୁ ତ ଜୋତା ସିଲେଇଠୁ ଚଣ୍ଡୀପାଠ ତାଙ୍କୁ ସବୁ ଜଣା, ସିଏ ସବୁ କାମ କରିପାରିବେ। ଏମିତି ନାହିଁ ଯେ ଯାତ୍ରାପାଟି ଛାଡ଼ିଦେଲେ ସେ କିଛି କରିପାରିବେନି, ସେମିତି ନୁହଁ, ସେ ସବୁ କାମ କରିପାରିବେ। ଆଉ ମୁଁ ନଥିଲେ ମଧ୍ୟ ରୁମ୍ରେ ସେ ସବୁ କରିକି ସବୁ ମ୍ୟାନେଜ୍ କରି ନେଇପାରନ୍ତି।
କିନ୍ତୁ ଭଲ କାମଟା ସେ ଶିଖିଛନ୍ତି, ଭଲ ଶିଖିଛନ୍ତି ରୋଷେଇ କରିବା।
ଆଚ୍ଛା,
ଆଉ ମୋତେ ସବୁଠୁ
ମାନେ ବାପ ଘରକୁ ଯିବି ବୋଲି ଧମକେଇଲେ ଆଉ କିଛି ଲାଭ ହବନି, ସେ ତାଙ୍କୁ ନିଜେ
ପାର ହେଇଯିବା ପାଇଁ ଚାହାନ୍ତି।
କିଛି ଲାଭ ନାହିଁ।
ରୋଷେଇ କରି ଖାଇଦେବେ।
କୌଣସି କ୍ଷେତ୍ରରେ ତାଙ୍କୁ କେହି ଧମକେଇ ପାରିବେନି ଯେ ଏଇଟା ମୁଁ ପଳେଇଲେ ତମେ ହଇରାଣ ହେବ କି ଇଏ କରିବ, ସେଇଟା କେହି କହିପାରିବେନି। ମୁଁ ନୁହଁ କି ଯେକୌଣସି ଝିଅ ବି ବାହା ହେଇଥିଲେ ସେ କେବେ କହିପାରିନଥାନ୍ତା। ଆଉ ଗୋଟେ ଜିନିଷ ମୋର ତାଙ୍କୁ ବହୁତ ଭଲ ଲାଗେ, ସେ ତାଙ୍କୁ ସ୍ନେହରେ ତମେ ଯାହା ବି ମୁଁ କହିଛି ସେ ମୋ କଥା ରଖିଛନ୍ତି, ଆଜି ଯାଏଁ କେବେ ମନା କରିନାହାନ୍ତି ମୋତେ, ଆଉ ମୋର ସବୁ କଥା ସେ ରଖନ୍ତି।
ଅନିଲ ଭାଇ, ଆପଣ କହୁଥିଲେ ଆପଣ ସାଙ୍ଗମାନେ ଧୋକା ଦେଇଥିଲେ, କିଏ ସେ ସାଙ୍ଗମାନେ?
ସାଙ୍ଗମାନଙ୍କ ତ ନାଁ କହିପାରିବିନି, କାହିଁକିନା ମୋ ସ୍କୁଲ ବେଳ ସାଙ୍ଗ, ଯାହାକୁ ମୁଁ ନିଜ ହାର୍ଟ ଠାରୁ ଅଧିକା ଭଲ ପାଏ, 3 ଜଣ ସାଙ୍ଗ। ସେ ସାଙ୍ଗମାନେ ବି ଯଦି ଦେଖୁଥିବେ କିଛି ତାଙ୍କୁ ମୋର କହିବାର ନାହିଁ, କାହିଁକିନା ମୁଁ ବି ଲାଇଫ୍ରେ ବି ତାଙ୍କୁ କିଛି ବି କେବେ ବି କହିନି ସେ ବିଷୟରେ। ମୁଁ ଡ୍ରେସ୍ ଦୋକାନ କଲି, ଆଉ କ'ଣ କିଛି ଦୁନିଆରେ ଦୋକାନ ନାହିଁ, ଆଉ କ'ଣ କିଛି ବିଜନେସ୍ ନାହିଁ? ନିଶ୍ଚୟ ସବୁକିଛି ସମସ୍ତଙ୍କ ପାଇଁ ଅଲଗା ଅଲଗା କିଛି ନା କିଛି ବିଜନେସ୍ ଅଛି। ଦୋକାନ କଲି, ଡ୍ରେସ୍ ଦୋକାନ, ମୋରି ପାଖରେ ଆସି ବସିଲ, ତମରି ମାନଙ୍କୁ ନେଇକରି ମୁଁ ଯେଉଁଠୁ ହୋଲସେଲିଂରୁ ଜିନିଷ ଉଠାଏ, ଡ୍ରେସ୍ ଉଠାଏ, ସେ ବିଶ୍ୱାସର ସହିତ ମୁଁ ତୁମକୁ ସାଙ୍ଗରେ ନେଇକି ଗଲି ଯେ ଆସ ଟିକେ ଡ୍ରେସ୍ ନେଇ ଆସିବା, କାହିଁକିନା ମାଲ ଟିକେ ଅଧିକା ଆସେ, ମୋତେ ଟିକେ ହେଲ୍ପ କରିବ। ତୁମର ବି ସେ ଫ୍ରଣ୍ଟ ଟୁ ଫ୍ରଣ୍ଟ, ସାମ୍ନାରୁ ମାନେ ଫ୍ରଣ୍ଟ ଫ୍ରଣ୍ଟ ଯେ ସେଇ ବିଶ୍ୱାସର ସହିତ ମୋ ସହିତ ଗଲ, ଦେଖିଲ ଡ୍ରେସ୍ ଦୋକାନ ଦେଖିଲ, ଦୋକାନରେ ବି ଏଣ୍ଟ୍ରି କଲ, ମାଲ ବି କିଣା ହେଲା, ବସ୍ତା ପ୍ୟାକିଂ ହେଲା, ନେଇକି ଆସିଲ। ଠିକ୍ 3 ମାସ ପରେ 3ଟା ଦୋକାନ 3 ଜଣ ଏକା ସାଙ୍ଗରେ ଖୋଲିଲେ ଗୋଟାଏ ଡେଟ୍ରେ। ମୋ ମନ ସେଠି କେମିତି ଲାଗିବ? ସେ କଷ୍ଟଟା ମୁଁ ତାଙ୍କୁ ବି କେବେ କିଛି ଯାଇକି କହିନାହିଁ କି ମୁଁ କହିଲି ମୋ ଭାଗ୍ୟରେ ଯଦି ଥିବ ଡ୍ରେସ୍ ଦୋକାନ, ମୁଁ ଯଦି ସକ୍ସେସ୍ ହେଇପାରିବି ହେଇପାରିବି, ନଚେତ୍ ମୁଁ ତ ଡ୍ରାମା କରୁଛି। ତାପରେ ଆଉ ଅଲଗା ସାଙ୍ଗମାନେ ବି କହିଲେ, ଦେଖିଲେ, ଦେଖିଲା ପରେ ସେ ବି ମନ ଦୁଃଖ କଲେ ବହୁତ, ତାଙ୍କୁ ବି କଷ୍ଟ ଲାଗିଲା। ମୁଁ କହିଲି ତାଙ୍କୁ କିଛି କହିବନି, ମୁଁ ତାଙ୍କ ସହିତ ବି ମିଶେ, ମୁଁ ବି ତାଙ୍କ ଦୋକାନ ଓପନିଂରେ ବି ଯାଇକି ମୁଁ ତାଙ୍କ ଫିତା କାଟିଥିଲି।
ଆଚ୍ଛା,
ତାଙ୍କ ଦୋକାନରେ ଯାଇକି ଭଗବାନଙ୍କୁ ଡାକିଲି। ମୋର ତ ସାଇବାବା ମୋ ଅନ୍ତରରେ ବହୁତ ଭଲ ପାଏ। ତାପରେ ଏବେ ଯେଉଁ ଜୋରନ୍ଦା ଆମେ ଯିବୁ, ମହିମା ଧର୍ମ, ବାପା ବି ମହିମା ଧର୍ମ ନେଇଥିଲେ, ମୁଁ ବି ମହିମା ଧର୍ମ ନେଇଛି। ମୁଁ ଟିକେ ରାତିରେ ଖାଉନଥିଲି।
ମାମା ବି ମହିମା ଧର୍ମ ଗ୍ରହଣ କରିଛନ୍ତି?
ନାଇଁ ନାଇଁ, ନେଇନାହାନ୍ତି, ନେଇନି, କାହିଁକିନା ମେନ୍ ଜିନିଷ ହେଉଛି ମୁଁ ବି
ନାଇଁ,
ଠିକ ଅଛି, ସେ ସାଙ୍ଗମାନେ ଧୋକା ଦେଇନାହାନ୍ତି, ସେ ଆପଣଙ୍କୁ ଆଉ ଗୋଟେ ବାଟ ଦେଖିଲେ।
ମହିମା ଧର୍ମ
ଯଦି ସେଇଥିରେ ଆପଣ ପଡ଼ିଯାଇଥାନ୍ତେ ତାହେଲେ ଆଜି ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ଆପଣଙ୍କୁ ପାଇନଥାନ୍ତୁ।
ଫାଇନାଲ୍।
ଧୋକା ଦେଲେ ଆଉଥରେ ଉଠିବା ଶିଖିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆମ ସହିତ ଆଉ ଜଣେ ଅଛନ୍ତି ଟେଲିଫୋନରେ, ପଞ୍ଚାନନ ଭାଇ, Good morning.
ପଞ୍ଚାନନ ଅଛନ୍ତି।
Good morning.
ଆଜ୍ଞା,
ଆଜ୍ଞା।
ଅନିଲ ଭାଇ, good morning.
Good morning, very good morning.
ମାମା ଭାଉଜ, good morning.
Very good morning.
Anil ଭାଇ, ପଞ୍ଚାନନ ଅନୁଗୁଳରୁ, ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦର।
ହଁ ହଁ ହଁ।
ଆଜ୍ଞା ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ଭାଇ।
ହଁ ଭାଇ, କହ ଗୌର ଦାସ କାହାର ଦୋଷ, ଖଣ୍ଡଗିରିରେ ବି ଆମେ ପ୍ରତ୍ୟେକ ରାତି ହିଟ୍ ହେଇଛି ଏବଂ ଆମେ ବହୁତ ଫିଲିଂ କରିଛୁ। ଆପଣ ଜଣେ ୟଙ୍ଗଷ୍ଟାର ବର୍ତ୍ତମାନ, କିନ୍ତୁ ଆପଣ କେତେ ମାତ୍ରାରେ ଫିଲିଂ ଅଛନ୍ତି ସେଇ ଚରିତ୍ର ପାଇଁ?
ଫିଲିଂ ଅଛନ୍ତି?
ଆପଣ କେତେ ମାତ୍ରାରେ ଆଗକୁ ମାନେ କେମିତି ଯାତ୍ରାର ଭବିଷ୍ୟତ କଣ? କହ ଗୌର ଦାସ କାହାର ଦୋଷ ନାଟକ ବହୁତ ଭଲ ହେଇଛି।
ହୁଁ।
ଓକେ,
ଆଉ ଆଗକୁ ଆପଣ ମାନେ କେମିତି ମାନେ ଜଣେ ୟଙ୍ଗଷ୍ଟାର ହିସାବରେ ଆଗକୁ କଣ ବାର୍ତ୍ତା ଦେବେ, ଦର୍ଶକ ମାନେ କଣ ଚାହିଁବେ ଆପଣଙ୍କ ଠାରୁ? ଆଉ
ଦର୍ଶକମାନେ ତ ନିଶ୍ଚିନ୍ତ କହ ଗୌର ଦାସ ମାନେ କାହାର ଦୋଷ, ସେ କେତେ ଡିମାଣ୍ଡ କେତେ ମାତ୍ରାରେ ଉପରକୁ ଉଠିଛି, ସେଇଟା ହେଉଛି ଦର୍ଶକମାନଙ୍କ ମତାମତ। ଆମେ ବି ଫିଲ୍ କରିସାରିଛୁ ଏଇ 4 ଦିନ 5 ଦିନ ଭିତରେ
କି ଲୋକଙ୍କ ମୁହଁରେ ସେ ନାଁଟା ରହିଛି।
ଲୋକଙ୍କ ମୁହଁରେ ରହିଛି। କାହିଁକିନା ଦର୍ଶକ ଯେତେବେଳେ ତାପର ଦିନ ତାପର ଦିନ ବଢ଼ିବାରେ ବି ଲାଗିଛନ୍ତି, ଆମ ଅନୁଷ୍ଠାନକୁ, ଯାତ୍ରା ଅନୁଷ୍ଠାନ ଧଉଳି ଗଣନାଟ୍ୟକୁ ଆସୁଛନ୍ତି ଦେଖିବା ପାଇଁ, ଆମେ ବି ବହୁତ ଆପ୍ରିସିଏଟ୍, ବହୁତ ବି ଖୁସି। ତାପରେ ସେଥିରେ ତ ଲିଡ଼୍ ଚରିତ୍ର ଗୌରନାଙ୍କର ଲିଡ଼୍ ଚରିତ୍ର, ଆଉ ସେ ବି ଗୌରାନା ଯେଉଁ ଟାଇପ୍ର ବି ଆକ୍ଟିଂ କରନ୍ତି, ତାଙ୍କ ମତାମତ ବି ଆମେ ନେଉ। ମୋର ବି ଯେତିକି ଆକ୍ଟିଂ, ମୋର ଡୁଆଲ୍ ଚରିତ୍ର ଅଛି, ମୁଁ ସେ ଆକ୍ଟିଂରେ ଯେତିକି ମୋର ଦରକାର ଆକ୍ଟିଂ ମତାମତ ନେବା ପାଇଁ, ମୁଁ ବି ଗୌରାନାଙ୍କୁ ଡାଇରେକ୍ଟଲି ପଚାରିକି ମତାମତ ନିଏ, କେମିତି କଲେ ନନା ଆଉ ଭଲ ହେବ କେମିତି।
ନିଶ୍ଚୟ ଦର୍ଶକ ସେଟାକୁ ଭଲ ପାଇଛନ୍ତି। Thank you phone କରିଥିଲେ। ମୁଁ ଭାବୁଛି ଆପଣମାନେ ଯାତ୍ରା ଅନୁଷ୍ଠାନ ସହିତ ଜଡ଼ିତ, ଆଉ ଟିକେ ଇଣ୍ଟରେଷ୍ଟିଂ ପ୍ରଶ୍ନ ପଚାରିଥିଲେ ଭଲ ହେଇଥାନ୍ତା। ଆମ ସହିତ ମାଇକେଲ ଅଛନ୍ତି। Good morning Michael.
ବାଙ୍କିରୁ।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ ଚୁମ୍ବକରେ ପଚାରନ୍ତୁ।
ଆଉ ଯେତେ ଅନିଲ ବାବୁ ଜୟ ଜଗନ୍ନାଥ, ମାଇକେଲ କହୁଥିଲି।
ହଁ ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଯେତେ ମଞ୍ଚ ଅଛି ଓଡ଼ିଶାରେ, ଯେତେ ମଞ୍ଚ ଅଛି ଓଡ଼ିଶାରେ, ବିଶେଷ କୋଉ ମଞ୍ଚଟା ଆପଣଙ୍କୁ ଆତ୍ମସନ୍ତୋଷ ଲାଗିଛି?
ହଁ, ମଞ୍ଚ ତ ନିଶ୍ଚିନ୍ତ ଖଣ୍ଡଗିରି ହଉ, ଜୋରନ୍ଦା ହଉ, ଆମର ମାଣିତ୍ରୀ ହଉ, ଓଳାଶୁଣୀ ହଉ,
ନା ଆଜ୍ଞା ଆଜ୍ଞା। ଆଉ ବେଶୀ ମଞ୍ଚଟା ଆପଣଙ୍କୁ ଆତ୍ମସନ୍ତୋଷ ଲାଗିଛି?
ସେ ମଞ୍ଚ। ଆତ୍ମସନ୍ତୋଷ ଏଇ ମୁଁ କହିଲି ଯେଉଁ ଚାରୋଟି ପାଞ୍ଚଟି ମଞ୍ଚ ଅଛି, ସେ ନିଶ୍ଚିତ ବରୁଣେଶ୍ୱର ଅଛି, ସେ ନିଶ୍ଚିତ ସେଇ ଚାରୋଟି ପାଞ୍ଚଟି ମଞ୍ଚକୁ ଆମେ କେବେ ହେଲେ ବାଦ ଦେଇପାରିବା ନାହିଁ।
ବରୁଣେଶ୍ୱର ଅଛି ତା ଭିତରେ।
ପର୍ଟିକୁଲାର ଗୋଟିଏ ମଞ୍ଚ କହିହେବନି ଯେ କି ଆତ୍ମସନ୍ତୋଷ, କାହିଁକିନା ଯେଉଁ ଚାରୋଟି ପାଞ୍ଚଟି ମଞ୍ଚ ଅଛି ସେଥିରେ ହିଁ ସବୁଯାକ ମଞ୍ଚ ସେମ୍, ସବୁଯାକ ମଞ୍ଚ ହିଁ କଳାକାରକୁ ଲୋକମାନେ ବାସ୍ ସେ ଚାରୋଟି ପାଞ୍ଚଟି ମଞ୍ଚ ଲୋକଙ୍କର ଭଲ ପାଇବା ଏତେ ରହିଯାଏ ଯେ ଆମେ ମାନେ ଦିନବେଳା ବି ଶୋଇପାରୁନୁ।
ମାନେ ଲୋକଙ୍କର ଭଲ ପାଇବା, ଭଲ ପାଇବା।
ଓକେ, ନିଶ୍ଚୟ।
ସେଇଟା କମ୍ପ୍ଲେନ ନା ସେଇଟା ଖୁସି? ସେଇଟା
ନାଇଁ, ଖୁସି।
ହଁ, ଖୁସି ସେଇ କଥା,
ତାପରେ ଚାରି ପାଞ୍ଚଟା ପାର୍ଟି ଯେଉଁ ସେଠି ସାଙ୍ଗ ହେଇକି ଆମେ ସବୁ ଯାତ୍ରା କରୁ, କମ୍ପିଟିସନ୍ ଟାଇପ୍ର, ସେଇଟା ବି ଆହୁରି ଖୁସି ଲାଗେ। ସେଥିପାଇଁ ଆକ୍ଟିଂ ବି ଏଇ ଜୋସ୍ ବଢ଼ିଯାଏ,
ଗୋଟେ ଜୋଶ ବଢିଯାଏ, ସେ ଏମିତି କରୁଛନ୍ତି, ଆମେ ଆଉ ଟିକେ ଭଲ
ଆଉ ଟିକେ
ଆମେ ଆଉ ଟିକେ ଭଲ କରିବୁ,
କରିବୁ।
ଭଲ କରିବା।
ଆଉ ଟିକେ ଆକ୍ଟିଂ ବଢ଼େଇବୁ, ଆଉ ଡାଇଲଗ୍ର ଫୋର୍ସ ଟିକେ ବଢ଼େଇବୁ। ତେଣୁ ସେଇ ମଞ୍ଚ ଗୁଡ଼ାକର ସବୁ, ଏଇ ଯେଉଁ ମଞ୍ଚ ସବୁ ରହିଲା, ପେଣ୍ଡାଲ ସବୁ, ସେଥିରେ ଆକ୍ଟିଂ କରିବା ପାଇଁ ବହୁତ ଖୁସି ଲାଗେ ଆମକୁ।
ବିଲକୁଲ। ଅନିଲ ଏବଂ ମାମା ଅଛନ୍ତି। କୃଷ୍ଣଙ୍କ ସହିତ ଗୋଟେ ସମ୍ପର୍କ ରହିଛି ଅନିଲଙ୍କର।
ଆଚ୍ଛା, ଅନିଲଙ୍କ ଡାକ ନା କାହ୍ନା କି?
ନା, କୃଷ୍ଣଙ୍କ ସହିତ ସମ୍ପର୍କ ମୁଁ କହିବି ଯେମିତି ପ୍ରଭୁ ଶ୍ରୀ କୃଷ୍ଣଙ୍କର ଦୁଇଟି ମା ଥିଲେ, ଆପଣଙ୍କର ମଧ୍ୟ ଦୁଇଟି ମା।
ଟାଟା ନିଶ୍ଚିନ୍ତ।
କଣ ସେ ଷ୍ଟୋରି କଣ? ଏବଂ ବହୁତ ଭାଇ ଭଉଣୀ ବି ଆପଣଙ୍କର।
ସେ ତ ହଁ, ଭାଇ ମୋର ଜଣେ, ଭଉଣୀ ତିନି ଜଣ, ଆଉ ମା ଦୁଇ ଜଣ। ଜଣେ ହେଲେ ଦେବକୀ ହେଲେ, ଆଉ ଜଣେ ଯଶୋଦା। ଜଣେ ଜନ୍ମ ଦେଇଛନ୍ତି ଆଉ ଜଣେ ପାଳିଛନ୍ତି। ସେ ଯଶୋଦା ଯିଏ, ସେ ତ ଯଶୋଦା ନୁହଁ ମୋର, ମାନେ ମୁଁ ତାଙ୍କ ପାଦ ଧୂଳିକି ବି କେବେ ସରି ହେଇପାରିବିନି। ମା ସେ ମୋର, ମୋ ଦେବକୀ ମା, ସେ ମୋତେ ଜନ୍ମ ଦେଇ ଦେଇଛି ସତ, କିନ୍ତୁ ଇଏ ଛୋଟବେଳୁ ମାନେ ଝାଡ଼ା ପରିସ୍ରା ଠାରୁ ଆରମ୍ଭ କରି ପୋଛା ପୋଛି ଠାରୁ, ଗାଧେଇବା ଠାରୁ, ଖୁଆଇ ଦେବା ଠାରୁ ବଡ଼ କରିବା ପର୍ଯ୍ୟନ୍ତ ତାଙ୍କର ହାତ ବହୁତ ଅଛି।
ସିଏ ମାନେ
ସିଏ
ସବୁ ଭଉଣୀମାନଙ୍କର ବି ଆପଣ ବାହାଘର କରିଦେଇଛନ୍ତି।
ହଁ, ବଡ଼ ଭାଇ ଥିଲେ, ସେ ସମୟରେ ବାପା ବି, ମୁଁ ସପ୍ତମରେ ପଢ଼ୁଥିଲି, ଏକ୍ସପାୟାର କରିଗଲା। ଭାଇ ବି ଏବେ ଏଇ 3 ବର୍ଷ ହେଲା ଏକ୍ସପାୟାର କରିଯାଇଛନ୍ତି। ଆଉ ସିଏ ବି ଟିକେ ତାଙ୍କର ଲିଭର କିଡ଼ନୀ ଟିକେ ଡିଫେକ୍ଟ ରହିଲା, ସେଥିପାଇଁ 6 ମାସ ମେଡ଼ିକାଲ ପଡ଼ିକି ଏକ୍ସପାୟାର କରିଗଲେ। ଆଚ୍ଛା, ମୁଁ ଘରେ ଏକୁଟିଆ, କିନ୍ତୁ ମା ବି ସେଇ କଥା, ବଡ଼ ଭାଇଙ୍କ କଥା ଭାବି ଭାବି ସିଏ ବି ଏବେ, ବଡ଼ ମା ଯିଏ ଯଶୋଦା, ସିଏ ବି ଘରେ ଏବେ ବେଡ଼୍ରେ। ବଡ଼ ମାଆଙ୍କ କଥା କହିବି କ'ଣ, ମାନେ ସିଏ ସବୁବେଳେ ମୋତେ ଏନି ଟାଇମ୍ କହିବେ, ତୁ ଯାତ୍ରାରେ ବୁଲୁଛୁ ସତ, ଯାତ୍ରା ଲାଇନ୍ ଯାଉଛୁ ସତ, କିନ୍ତୁ ସବୁଦିନ ସକାଳ ବେଳା ଯାତ୍ରାରୁ ସାରିବା ପରେ ମୋତେ ଟିକେ କଲ୍ଟେ କରିବୁ। ମୁଁ ତୋ ସହିତ ଦିପଦ କଥା ହେଇଗଲା ପରେ ମୋର ଆଉ ଦିନ ସାରା କିଛି ଦରକାର ନାହିଁ। ସେଇଟା ହେଉଛି ମୋର ଏନର୍ଜି।
ଆପଣଙ୍କ ପରିବାରରେ ଭାଇ ଭଉଣୀ?
ଆମେ ଭାଇ ଭଉଣୀ ତିନି ଜଣ, ମୁଁ ଘରେ ବଡ଼ ଝିଅ, ଆଉ ବାପା ମଝିଆ ବାପା, ସେମାନେ ତିନି ଭାଇ, ଆଉ ମୋ ବାପା ଘରେ ବଡ଼, ମୁଁ ବି ଘରେ ବଡ଼ ଝିଅ। ଭାଇ ମୋର ସିଭିଲ୍ ଇଞ୍ଜିନିୟର, ଭଉଣୀ +2 ସାଇନ୍ସ। ଆଉ ନିତ୍ୟାନନ୍ଦ ପାଢ଼ୀ ଯିଏ, ସିଏ ମୋ ଜେଜେବାପାଙ୍କର ଭାଇ, ତାଙ୍କ ପୁତୁରାଙ୍କ ଝିଅ ମୁଁ। ତ ସେଇ ହିସାବରେ ନିତ୍ୟାନନ୍ଦ ପାଢ଼ୀ ଯିଏ ଜେଜେବାପା। ଗାଁଟା ପୁଟପଡ଼ା ଶାସନ ଗାଁ ନା। ଆଉ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଆଜି ଆମର ଯାତ୍ରା ଅନୁଷ୍ଠାନ ତିଆରି କରିଥିଲେ,
ଆମେ ତ କହିବୁ ସେଠି ମାମା ଜନ୍ମ ହେଇଥିଲେ।
ସେଇ ଗାଁରେ ମୋର ଜନ୍ମ।
କେତେ ବଦମାସି କରୁଥିଲେ ଗାଁରେ?
ଗାଁରେ ମୋର ସ୍କୁଲ ଲାଇଫ୍, କଲେଜ ଲାଇଫ୍ ବହୁତ।
ଗ୍ରାଜୁଏସନ ପାସ୍ କରିଛନ୍ତି ଆପଣ?
ଆଜ୍ଞା, ମୁଁ ଗ୍ରାଜୁଏସନ୍ କରିଛି ପଲିଟିକାଲ ସାଇନ୍ସ ଅନର୍ସରେ। ଆଉ
ସୋ ଆଗକୁ ପଲିଟିକ୍ସରେ ଯିବେ କି?
ନାଇଁ, ଦେଢ଼ଶୁର ଯେତେବେଳେ ବଞ୍ଚିଥିଲେ ସିଏ ସବୁବେଳେ କୁହନ୍ତି ଯେ ଗ୍ରାଜୁଏସନ୍ କରିଛୁ, ୟା ପରେ ସିଟି କରିଦେବୁ, ସ୍କୁଲରେ ରହିବୁ।
ଆଚ୍ଛା, ମାନେ ଆଣ୍ଟି ହେବା ପାଇଁ ସେ ଚେଷ୍ଟା କରୁଥିଲେ।
କିନ୍ତୁ ନାଇଁ, ଚେଷ୍ଟା ନୁହଁ।
ଇଚ୍ଛା ଆପଣ
ଅନିଲଙ୍କ ବଡ଼ ଭାଇ ଯିଏ, ମୋ ଦେଢ଼ଶୁର ଯିଏ, ସେ ମୋତେ ବହୁତ ଭଲ ପାଆନ୍ତି, ନିଜ ଝିଅ ଭଳିଆ ପୁରା ଭଲ ପାଉଥିଲେ। ଭାଇ ଚାଲିଗଲେ, ବଡ଼ ଅଫସୋସ ରହିଗଲା ଯେ ସିଏ କହିଥିଲେ ସିଟିଟା କରିବା ପାଇଁ। ମୁଁ କହିଲି ହଁ କରିବି, ଏ ବର୍ଷ କରିବିନି, ଆର ବର୍ଷ କରିବି, ଏ ବର୍ଷ ଯାତ୍ରାରେ ଅଛି, ଟାଇମ୍ ହେଉନି,
ଏବେ ତ କ୍ୟାଶ ସାଇଜ ବଢିଗଲାଣି, ଆଉ ସେପଟକୁ ଆଉ ବଦ ହଉନି।
ଆଉ କରିବି କରିବି କରିବି, ଏମିତି ହେଇ ହେଇ
ଆଗାମୀ ଦିନରେ କରିବେ କି ସିଟି ବିଇଡି ଏସବୁ କରିବେ?
ଭାବୁଛନ୍ତି ତାଙ୍କ?
ନିଶ୍ଚିତ ଏଜୁକେସନଟା କେହି କାହାଠୁ ନେଇଯାଆନ୍ତିନି। ଆଉ ପାଠ ପଢ଼ିବା, ମୋର ପଢ଼ିବା ଆଉ ମନେ ରଖିବା।
ଯେହେତୁ ଦି ଜଣ ଯାକ ପାଠୁଆ ଆକ୍ଟର ଆକ୍ଟ୍ରେସ୍, ସୋ ପାଠଟା କେତେ ନେସେସରି ଯାତ୍ରାରେ ଅଭିନୟ କରିବା
ଆଜ୍ଞା,
ହଁ,
ପାଇଁ?
ନିହାତି ନେସେସରି। ଆମର ଡାଇଲଗ୍ କହିବା ପାଇଁ, ଗୋଟେ ୱାର୍ଡ଼ର ଠିକ୍ସେ ପ୍ରନାଉନ୍ସିଏସନ୍ ପାଇଁ, ଆଉ ବାକ୍ୟ ଗଠନ ଠିକ୍ସେ ହେଉଛି କି ନାହିଁ, ଆଉ ସବୁ କଥାରେ ନିଶ୍ଚିତ ଭାବେ ଶିକ୍ଷାଗତ ଯୋଗ୍ୟତା ନିହାତି ଦରକାର ସବୁ କ୍ଷେତ୍ରରେ।
ପ୍ରନାଉନ୍ସ। କୁହନ୍ତି ଯାତ୍ରା କଳାକାର ମାନେ ଏତେ ଅପଡେଟେଡ ନୁହନ୍ତି, ସେମାନେ ଯେହେତୁ ବିଶେଷ ପଢି ନଥାନ୍ତି, ସେଇ ଜିନିଷରେ ଏତେ ନଲେଜ ନଥାଏ ବୋଲି ଆମେ
ନାଇଁ, ସେଇଟା
ସେମାନେ ମିଡିଆକୁ ମଧ୍ୟ ଡରୁଥିଲେ।
ମିଡିଆକୁ ମଧ୍ୟ ଡରୁଥିଲେ। ଆଜିକାଲି ତ ମିଡିଆରେ ପ୍ରାୟ ସମସ୍ତେ ଆସିଲେଣି।
ନାଇଁ, ମୁଁ ମୋ ମତାମତଟା ହେଉଛି ଯେ ଶିକ୍ଷାଗତ ଯୋଗ୍ୟତା ସବୁ କ୍ଷେତ୍ରରେ ଦରକାର। ତାପରେ ଆଗରୁ ସେଇଟା କ'ଣ ଥିଲା, ଅନଏଜୁକେଟେଡ଼ ଆସୁଥିଲେ, କାହିଁକିନା ସେମାନେ ଗାଁ ଗାଉଁଲିରେ ହଁ ଯାତ୍ରା କରିବାକୁ ଯାଉଛି, ଏମିତି ବି ଲୋକମାନଙ୍କର ଧାରଣା ଥିଲା। କିନ୍ତୁ ଏବେ ଯାତ୍ରା ସଂସ୍ଥା ବହୁତ ଡେଭଲପ୍ କଲାଣି, ବହୁତ ଲାଇଟ୍, ସାଉଣ୍ଡ, ଡେକୋରେସନ୍ ସବୁ କିଛି ଡେଭଲପ୍ ହେଇସାରିଲାଣି। ତେଣୁ ଯାତ୍ରାରେ ବହୁତ ଏଜୁକେଟେଡ଼ ପିଲା ମଧ୍ୟ ଆସୁଛନ୍ତି।
ତ ଆମେ ନିଜକୁ ବି ଅପଡେଟ୍ କରିବା ଦରକାର।
ନିଜକୁ ବି।
ସୋ ଆପଣମାନେ ଫେସବୁକରେ ଅଛନ୍ତି, ହ୍ୱାଟ୍ସଆପରେ ଅଛନ୍ତି, ଏସବୁ କରନ୍ତି?
ଏଜୁକେସନ୍
ହଁ, ନିଶ୍ଚିତ ଭାବେ ଆମେ ବି।
ପେପର ପଢ଼ନ୍ତି?
ହଁ, ପେପର ବି ପଢ଼େ। ମୋତେ ତ ସକାଳ ବେଳା ସମୟ ହୁଏନି, ଅନିଲ ପଢ଼ନ୍ତି, ମୋତେ ବି
ଆପଣ ତ ସକାଳ ନାହିଁ, ଆପଣଙ୍କୁ ତ ରାତିଟା ହିଁ ସକାଳ।
ରାତିଟା ସକାଳ। ତେଣୁ ସକାଳ ବେଳା ରୁମ୍ରେ ଆସିକି କ'ଣ ଖାଇବା ଟିକେ ରୋଷେଇ ଫୋଷେଇ।
ଦି ଜଣଙ୍କ ଭିତରୁ କିଏ ବେଶୀ ଅଳସୁଆ?
ସେମିତି କହିବାକୁ ଗଲେ ମୁଁ ଟିକେ ଅଳସୁଆ ଅଧିକା।
ଦେଖ, ମାନି ଯାଉଛନ୍ତି।
କାହିଁକିନା ଅଳସୁଆ ଏଇଥିପାଇଁ ଯେ ତା ଦେହଟା ଟିକେ ବି ଖରାପ ରୁହେ, କାହିଁକିନା ତାର ଏସନଫୁଲିଆ ଥାଇରଏଡ଼ ଅଛି।
କାହିଁକି ନା
ଆଉ ମୁଁ ବି ସପୋର୍ଟିଂ କରେ, କାହିଁକିନା ସିଏ ବି ନିଜେ ଆକ୍ଟିଂ କରୁଛି, ମୁଁ ବି ଆକ୍ଟିଂ କରୁଛି। ଆଉ ଯେହେତୁ ତା ଦେହଟା ସିଏ ବି, କାହିଁକିନା କେତେବେଳେ କେତେବେଳେ ମୋ ଦେହ ଖରାପ ହେଲେ ସିଏ ତା ଦେହ ଖରାପ ଥିଲେ ବି ସିଏ ମୋତେ ବହୁତ, ମୁଁ ଯେତିକି ବି ହଉ 80% ହଉ 90% ହଉ କି 50% କେୟାରଟା ନିଏ ମୋର, ଯେଉଁ ସମୟଟା କେୟାର ନିଏ ମାନେ।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ଚିରଞ୍ଜୀବୀ ଅଛନ୍ତି। Good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ କହୁଥିଲି ସେମାନେ ଏତେ ଆଗକୁ ଯାଇଛନ୍ତି, ମାନେ କାହା ଯୋଗୁଁ ଆଗକୁ ଯାଇପାରୁଛନ୍ତି, ସେଥିପାଇଁ ମୁଁ ତ ଖୁସି ଲାଗୁଛି, କିନ୍ତୁ ତାଙ୍କ ପାଟିରୁ ଶୁଣିଲେ ଆଉ ଟିକେ ଖୁସି ହେବି।
କାହାଠୁ ଶୁଣିବେ, କାହା ପାଖରୁ?
କାହା ଯୋଗୁ?
ଦି ଜଣଙ୍କର ଶୁଣିବେ ତ?
ଆଜ୍ଞା।
କାହା ଯୋଗୁ? ସେ ତ କହୁଥିଲେ ଗୁରୁଙ୍କ ଯୋଗୁ ଆସିପାରିଛନ୍ତି ବୋଲି।
ହଁ, ମୁଁ ତ କହୁଥିଲି ଡ୍ରାମା ଗୁରୁଙ୍କ ଯୋଗୁଁ ମୁଁ ଆଗକୁ ଆସିପାରିଛି। ତାପରେ ଏବେ ଯେଉଁ ଧଉଳି ଗଣନାଟ୍ୟରେ ଆମେ ଅଛୁ, ଗୌରାନା ହଉ କି ମୁନା ଭାଇ, ନମିତା ଆପା ଯେ ବିଶ୍ୱ ଦରବାରରେ ଥିଲେ, ଏବେ ଧଉଳି ଗଣନାଟ୍ୟରେ ଅଛନ୍ତି, ସେ ଆମ ଦୁଇ ଜଣଙ୍କ ପାଇଁ ବହୁତ ସପୋର୍ଟେଡ଼, ମାନେ ସବୁ କ୍ଷେତ୍ରରେ, ମାନେ ଏମିତିକି ମାନେ ଯାତ୍ରା ସମୟରେ ନୁହଁ, ଯାତ୍ରା ପରେ ବି ସେ ଆମ ସପୋର୍ଟେଡ଼ ରୁହନ୍ତି, ଆମକୁ ସବୁ ପ୍ରକାର ସଜେସନ୍ ଦିଅନ୍ତି।
ସବୁ କୋ ଆର୍ଟିଷ୍ଟ ଧୂଳିର ସପୋର୍ଟିଂ।
ଆଉ ସିଏ ହିଁ ଆମର ବାର୍ତ୍ତା। ମୋତେ ବହୁତ ଖୁସି ଲାଗେ, ସେମାନେ ମୋତେ ବହୁତ ଖୁସି ମାନେ ସଜେସନ୍ ଦିଅନ୍ତି।
ବିଲକୁଲ।
ଆଉ ସବୁ ପ୍ରକାର ମାନେ ଯାତ୍ରାରେ ହଉ କିମ୍ବା ଅଲଗା ଟାଇମ୍ରେ ହଉ ବହୁତ ସଜେସନ୍ ଦିଅନ୍ତି।
ନଗେନ୍ଦ୍ର ଅଛନ୍ତି Jajpur. Good morning. Hello.
Hello.
ଆଜ୍ଞା, ଟେଲିଭିଜନ ମ୍ୟୁଟ୍ ରଖନ୍ତୁ ଏବଂ ପ୍ରଶ୍ନ କ'ଣ ପଚାରି ଦିଅନ୍ତୁ।
ମୋର ପ୍ରଶ୍ନ ହଉଛି ମାମା ମ୍ୟାଡମଙ୍କୁ।
ଆଜ୍ଞା।
ନମସ୍କାର।
ସେ ଯଦି ଆକ୍ଟିଂ ଲାଇନରେ ନ ଆସିଥାନ୍ତେ କଣ କରିଥାନ୍ତେ?
ଆକ୍ଟିଂ ଲାଇନରେ ଯଦି ମୁଁ ନ ଆସିଥାନ୍ତି ତାହେଲେ ହୁଏତ ମୁଁ ଟିଚରସିପ୍ କରିଥାନ୍ତି।
ଦିଦି ହେଇଥାନ୍ତେ।
ସାହିତ୍ୟ ଦିଦି ହେଇଥାନ୍ତେ।
ନାଇଁ ନାଇଁ, ପଲିଟିକାଲ ଦିଦି।
ନହେଲେ ଯଦି ଟିଚରସିପ୍ ନ ହେଇଥାନ୍ତି ତାହେଲେ ମୁଁ ନିଶ୍ଚିତ ଭାବରେ ଏୟାରଟେଲରେ କଷ୍ଟମର କେୟାରରେ ଗୋଟେ ବର୍ଷ ଜବ୍ କରିଥିଲି।
ଆଚ୍ଛା,
ଆଉ ହୁଏତ ମୁଁ ସେଇ ଲାଇନରେ ଆଜି ପର୍ଯ୍ୟନ୍ତ ବି ଥାଆନ୍ତି, କିନ୍ତୁ ଆକ୍ଟିଂ ଲାଇନରେ ମୁଁ ଆସିଛି, ଛୋଟବେଳୁ ହିଁ ଏଇ ଲାଇନରେ ମୁଁ ଅଛି। ତେଣୁ ଏଇ ଲାଇନଟା ମୋର ଛୋଟ ଦିନରୁ ତ ଅଛି, ଏବେ ପର୍ଯ୍ୟନ୍ତ ଅଛି।
ଓକେ।
ଭବିଷ୍ୟତ ଦେଖାଯିବ କ'ଣ ହବ ଆଉ।
ବିଲକୁଲ, ଭବିଷ୍ୟତ ଆହୁରି ଉଜ୍ଜଳମୟ ହେବ ଏବଂ ଆମେ ଚାହିଁବୁ ଆଗକୁ ରାଜନୀତିରେ ମଧ୍ୟ ଯାଆନ୍ତୁ।
Thank you.
ପଲିଟିକାଲ ସାଇନ୍ସ ଅନର୍ସରେ ଆପଣ ପାସ୍ କରିଛନ୍ତି ଗ୍ରାଜୁଏସନ ଯେତେବେଳେ। Thank you phone କରିଥିଲେ। ସୋ ଇଏ ତ ମାତ୍ର 3 ବର୍ଷ 4 ବର୍ଷ ହେଲା ବାହାଘର ହେଇଛି, କିନ୍ତୁ ବାହାଘର ପୂର୍ବରୁ ଆପଣ ଅନେକ ଅଭିନୟ କରିଛନ୍ତି। ଯେତେବେଳେ ସିଏ ରୋମାଣ୍ଟିକ ରୋଲ କରୁଥିଲେ ସେତେବେଳେ କଷ୍ଟ ଲାଗୁଥିଲା ବାହାଘର ପୂର୍ବରୁ?
ଆଜ୍ଞା। ନାଇଁ, ମୁଁ ବରଂ ମୋତେ ଖୁସି ଲାଗେ। ଅବାସ୍ତବ ଜିନିଷଟାକୁ ବାସ୍ତବତାରେ ପରିଣତ କରିବା ହିଁ ଅଭିନୟ ଆଉ ଗୋଟେ କଳାକାର କାମ।
ଗୋଟେ କଳାକାରର କାମ।
ତେଣୁ ସେଇଟାକୁ ମଞ୍ଚ ଉପରେ ଯଦି ଆମେ ଠିକ୍ସେ ପୁଟଅପ୍ କରିପାରିଲେ ସେଇଟା ତାହେଲେ ଆମକୁ ବେଶୀ ଖୁସି ଲାଗିବ। ମୁଁ ବରଂ କୁହେ ଆହୁରି ଫ୍ରିରେ ଡ୍ୟାନ୍ସ କର, ଫ୍ରିରେ ଆକ୍ଟିଂ କର, ତମ ମାନେ ଅଡ଼ିଏନ୍ସ କୁହନ୍ତୁ ଯେ ସେ ଆଉ ଜଣଙ୍କ ସହିତ ରୋଲ୍ କଲେ ମଧ୍ୟ କି ଡ୍ୟାନ୍ସ କଲେ ମଧ୍ୟ ସେ ଅଡ଼ିଏନ୍ସ ଭାବନ୍ତୁ ସେ ତୁମର ଗର୍ଲଫ୍ରେଣ୍ଡ କି ସେ ତୁମର ସ୍ତ୍ରୀ ବୋଲି ଭାବନ୍ତୁ।
ୱାଇଫ।
ବା ବା, କି ଫ୍ରିଡମ୍!
ତେଣୁ କରି ସିଏ ବି ମୋତେ ସେଇ ଜିନିଷ।
ଆଚ୍ଛା, ଏଇଟା କେବଳ ମଞ୍ଚ ଉପରେ ନା ମଞ୍ଚ ପରେ ବି?
ନାଇଁ, ମଞ୍ଚ ପରେ ଅନିଲ ରାୟ, ଅନିଲ ରାୟ, ମାମା ମାମା। ତେଣୁ ସିଏ କେବେ ବି ସେଇ ଟାଇପ୍ର ପିଲା ନୁହଁ।
ନା ଏମିତି କେତେବେଳେ ହେଇଛି ମଞ୍ଚ ତଳେ କୌଣସି ଝିଅ ଆସି ଯଦି ଅନିଲ ଭାଇକୁ କୁଣ୍ଢେଇ ପକେଇଛି?
ହଁ, ନିଶ୍ଚିତ ତାଙ୍କୁ ବହୁତ ଝିଅ ଲାଇକ୍ କରନ୍ତି, କିନ୍ତୁ ସିଏ ମାନେ ଏମିତି ଯେ ଏମିତି ପୁରା ଷ୍ଟ୍ରଙ୍ଗ ହାର୍ଟ ଲୋକ, ସେ ଆଜି ପର୍ଯ୍ୟନ୍ତ ବି କେମିତି କି ଜାଣେ ମୋ କଥାରେ ସେ ହଁ ମାରିଦେଲେ।
ହଁ,
ଭଗବାନଙ୍କର ସେଇଟା ମୋ ପ୍ରତି ଗୋଟେ କ'ଣ ଆଶୀର୍ବାଦ ଥିଲା କି 100 ଜନ୍ମ ତପସ୍ୟାର ଫଳ ମୁଁ ତାଙ୍କ ଭଳିଆ ହଜବେଣ୍ଡ ପାଇଛି। କିନ୍ତୁ ଏଇଟା
ସେ କାହାକୁ ଲାଇନ୍ ଦିଅନ୍ତିନି?
ନାଇଁ, ଯିଏ ମୋତେ ବି ଲାଇନ୍ ଦିଅନ୍ତୁ ନ ଦିଅନ୍ତୁ, ଯଦି ବି କୌଣସି ଝିଅ ଆସି ମୋତେ, ଅଚିହ୍ନା ଝିଅ ହଉ କି ଚିହ୍ନା ଝିଅ ହଉ, କାହିଁକିନା ଯାତ୍ରା ଲାଇନ୍ରେ ରହିଯିବ ମାନେ ଅଚିହ୍ନା ଝିଅ ବି ଆସିକି ମିଟ୍ କରନ୍ତି, ଦେଖା କରନ୍ତି। ଯଦି ବି ଇଏ ଆବସେଣ୍ଟ ଥିବ କି ସାଡ଼େ ମେକଅପ୍ ହେଉଥିବ କି ସାଡ଼େ ମେକଅପ୍ ପୋଛୁଥିବ, ଏନି we କି ଯଦି ସେଇ ମୌକାରେ ଯଦି ବି କୌଣସି ଝିଅ ଆସିକି ମୋ ସାଙ୍ଗରେ କଥାବାର୍ତ୍ତା ହେଲେ ଭଲ ମନ୍ଦ, ଯଦି ଇଏ ଇନକେସ୍ ଦେଖିଦେଇଛି କି ଅଲଗା କେଉଁ ଝିଅ ଯାଇକି ତା ଭିତରେ କହିଦେଇଛି କି ସେ କାହା ତାପରେ ଟ୍ୟୁସନ୍ ହେଲା।
ଆଚ୍ଛା, ସେଇ ମୌକାର ଫାଇଦା ଆପଣ ଉଠାନ୍ତି। ତାପରେ ଟ୍ୟୁସନ। ଆଚ୍ଛା,
ମୁଁ କହିଲି ସେ ଜଣେ ପବ୍ଲିକ୍ ଆସିକି, ମାନେ ଆମେ ଯେଉଁଠି ରହୁଛେ ସେ ପାଖ ପିଲା ଆକ୍ଟିଂ କରୁଛୁ।
ନାଇଁ, ସେଇ ଜିନିଷଟା ହଉଥିଲା ନୂଆ ନୂଆ ଯେତେବେଳେ ଲଭ୍ ଥିଲା, ତାପରେ ନୂଆ ନୂଆ ବାହାଘର ହେଇଥିଲା ଆମର। ଲଭ୍ ତ ବେଶୀ ଦିନ ଆମର ହେଇନି, 2-3 ମାସ ପରେ ବାହାଘର ହେଇଗଲା। ଆଉ ସେଇ ଟାଇମ୍ରେ ବହୁତ ମୁଁ ମାନେ ନୂଆ ନୂଆ ଯାତ୍ରାକୁ ମୁଁ ବି ଏଣ୍ଟ୍ରି କରିଥାଏ, ତେଣୁ ସଙ୍ଗେ ସଙ୍ଗେ ଲଭ୍ରୁ ସଙ୍ଗେ ସଙ୍ଗେ ମ୍ୟାରେଜ୍ ହେଇଯାଇଛି।
ଆଉ ମୁଁ ବହୁତ ଡାଉଟ୍ କରେ ତାଙ୍କୁ, ଆଉ କାହିଁ କଥା ହେଲ, କ'ଣ ପାଇଁ ସିଏ ଆସିଥିଲେ ଏଠିକି, ଆଉ କ'ଣ।
ଏତେ କେମିତି ବୁଝାନ୍ତି ତାହେଲେ?
ମୁଁ କ'ଣ ମୁଁ ବୁଝେଇ ପାରେନି। ମୁଁ ଯେତିକି ବୁଝାଏ, ସେ ଯଦି ବି ରାଗି ଯାଇଥିବ, ଯଦି ବି ଟେନ୍ସ ହେଇଯାଇଥିବ ଅଧିକା, ମୁଁ ଯେତିକି ବୁଝେଇବା କଥା ବୁଝେଇବି। ମାନେ ସବୁବେଳ ପାଇଁ ମୋତେ ତୁମେ ଲାଇକ୍ କରୁଛ, ମୋତେ ହିଁ ଲଭ୍ କରୁଛ, ମୋତେ ହିଁ ମ୍ୟାରେଜ୍ କରୁଛ, ମୁଁ ଆଉ ଦୁସରା କାହାର ହେଇପାରିବି ନାହିଁ, ଏଇଟା ହିଁ ଫାଇନାଲ୍। କିନ୍ତୁ ତାପରେ ତୁମର ଏତେ ଡାଉଟ୍ କରିକି କୋଶ୍ଚିନ୍ କରିବା, ସେ କୋଶ୍ଚିନ୍ର ଉତ୍ତର ହିଁ ମୋ ପାଖରେ ନାହିଁ। ତେଣିକି ତୁମେ ଯେଉଁଟା ମୋତେ ଠିକ୍ ଭାବିପାର କି ଭୁଲ ବି ଭାବିପାର।
ନିଶ୍ଚୟ। ସେମ୍ ଥିଙ୍ଗ ଯେତେବେଳେ ମାମାଙ୍କ ସହିତ ହୁଏ
ନା ସେ ବିଲକୁଲ ସେମିତି କେବେ ମୌକା ହିଁ
ହଁ,
ନା ଆପଣ ନୋଟିସ୍
ଦେଇନାହାନ୍ତି।
ନା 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 ନା, ସେମିତି ହେଇଛି।
କରନ୍ତିନି?
ମୁଁ କିନ୍ତୁ ଡାଉଟ୍ କରେନି। ଯଦି ବି ଡାଉଟ୍ ନା,
ଡାଉଟ୍ କରନ୍ତିନି?
ନାଇଁ, କାହିଁ କରନ୍ତି ନା, ସେ ମୋଠୁ ବହୁତ ସିନିୟର, ତାଙ୍କର ଯାତ୍ରା ପାର୍ଟି 16 ବର୍ଷ ହେଲାଣି, ସେଗୁଡ଼ା ସବୁ ଦେଖି ଦେଖିକା ପୁରା ଇଏ। କିନ୍ତୁ ମୁଁ ଡ୍ରାମା କରୁଥିଲି, ଡ୍ରାମାରୁ ଯାତ୍ରାକୁ ଆସିଛି।
କାହିଁକିନା ମୁଁ
ଆଉ ଡ୍ରାମା ବେଳେ ତ ସେଠି ମାହୋଲଟା ପୁରା ଡିଫରେଣ୍ଟ ଦୁଇଟା ଜିନିଷ।
ଡ୍ରାମାର ମାହୋଲ ଆଉ ଯାତ୍ରାର ମାହୋଲ ପୁରା ଅଲଗା।
ତେଣୁକରି ସିଏ କେବେ ମୋତେ ସେମିତି କେବେ କ୍ୱେଶ୍ଚନ୍ କରନ୍ତିନି, କାହିଁ କଥା ହେଲ, କାହିଁକି ଆସିଲେ, ତାଙ୍କ ସହିତ ଫଟୋ କାହିଁ ଉଠେଇଲ।
ଏମିତି କୋଶ୍ଚିନ୍ ପଚାରିପାରେ ଯେ ସେ କିଏ, କେଉଁଠୁ ଆସିଥିଲେ, କ'ଣ ସମ୍ପର୍କୀୟ ନା କ'ଣ, ସେ ବି ମିଟ୍ କରେଇ ଦିଏ।
କିଏ ସେ ଆସିଥିଲା? ହଁ,
ହଜବେଣ୍ଡ ତ ବଡ଼ ପାଟିରେ ବି ପଚାରି ବି ପାରିବେନି ନା।
ନାଇଁ, ସିଏ ତାଙ୍କର ପାଟିଟା ଲାଉଡ଼ ନୁହଁ।
ନାଇଁ, ମୁଁ କାହିଁକିନା ମୋର ଫିଲ୍ଡଟା ଅଲଗା। କାହିଁକିନା ମୁଁ ଭଲ, ମୁଁ ଆଧ୍ୟାତ୍ମିକ ଲାଇନ୍ର ବି ପିଲା। ଆଧ୍ୟାତ୍ମିକ, ମୁଁ ଟିକେ ଠାକୁରଙ୍କୁ, ଠାକୁର ବିଶ୍ୱାସୀ। ଆଉ ମୁଁ ସବୁବେଳେ ସବୁ ଲୋକଙ୍କୁ ବିଶ୍ୱାସ କରିଯାଏ ବୋଲି ଆଜି ମୋତେ ସେ ସାଙ୍ଗମାନେ ଧୋକା ଦେଇଛନ୍ତି। ବିଶ୍ୱାସରେ ହିଁ ବିଷ ଦେଇଛନ୍ତି, କାହିଁକିନା ବିଶ୍ୱାସଟା ହିଁ ସବୁଠୁ ବଡ଼ ଜିନିଷ।
ଓକେ, ପ୍ରଭାତୀ ଅଛନ୍ତି ଯାଜପୁର। Good morning.
ହଁ, ମର୍ଣ୍ଣିଂ।
ମର୍ଣ୍ଣିଂ, କ'ଣ ପ୍ରଶ୍ନ,
ଅନିଲ ଭାଇ ସହିତ କଥା ହେବି।
କଥା ହୁଅନ୍ତୁ।
ହଁ କୁହନ୍ତୁ।
ହ୍ୟାଲୋ।
ହଁ କୁହନ୍ତୁ।
ଅନିଲ।
ଆଜ୍ଞା।
ମୁଁ କିଏ କହୁଛି କହିଲ?
ମୁଁ ତ ଜାଣିପାରୁନି।
ନୃସିଂହ ମାମୁଁ।
କିଏ?
ବେବି ଅପା। ଜାଣିଲ?
ବେବି ଅପା କେଉଁ ଜାଗା?
ଯାଜପୁର ନୃସିଂହ ମାମୁଁ ଘରକୁ ଯା।
ହଁ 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 ହଁ, ଅପା କୁହନ୍ତୁ।
ନୃସିଂହ ମାମୁଁ, ନୃସିଂହ ମାମୁଁ।
ହଁ ହଁ, ଜାଣିପାରିଲି, କୁହନ୍ତୁ।
ନରସିଂହପୁର।
ହଁ, ଜାଣିପାରିଲି ବା, ନରସିଂହପୁର, କୁହନ୍ତୁ।
କ'ଣ ପଚାରିବେ?
ହଁ, ବହୁତ ଖୁସି ଲାଗିଲା।
ହଁ କୁହନ୍ତୁ।
ଯାହା ହଉ, ଏତେ ଦିନରେ ଦର୍ଶନ ମିଳିଗଲା ପ୍ରଭୁଙ୍କର।
ସେଇଟା।
ଆଚ୍ଛା, ମୁଁ ଚଣ୍ଡିଖୋଲରେ ବାହା ହେଇଛି ହେଲା।
ହଁ ହଁ, ଆଉ।
ଆଚ୍ଛା, ଆପଣଙ୍କ ପାଖରେ କ'ଣ ସିକ୍ରେଟ ଅଛି ଅନିଲଙ୍କର?
ମୁଁ ପ୍ରଥମେ ମୁଁ ମେମୋରି ହଉଛି ଯୋଉ ବଢିଆ ଚିତା ପକାନ୍ତି।
ଆଚ୍ଛା,
ପୁରା ଲକ୍ଷ୍ମୀଙ୍କର ପୁରା ମୂର୍ତ୍ତି ଆଙ୍କିଦେବେ, ବଢିଆ ପାଦ ଚିହ୍ନ ପକାନ୍ତି।
ହଁ ହଁ, କୋଉଠି?
ମାନେ
ଘର ଆଗରେ? ହ୍ୟାଲୋ
ହ୍ୟାଲୋ।
ଆଜ୍ଞା।
ହଁ ହଁ।
ମୁଁ କହିଲି ଚିତା କୋଉଠି ପକାନ୍ତି, ତାଙ୍କ ଘରେ ନା ଆପଣଙ୍କ ଘର ଆଗରେ?
ନା ନା, ସେ ଯୋଉ ମାମୁଁ ଘରକୁ ଯାଆନ୍ତି ପକାନ୍ତି, ଆମ ଘରେ ବି ପକାନ୍ତି।
ଆଚ୍ଛା,
କଲୋନୀରେ ଭାରି ଡିମାଣ୍ଡରେ ଥିବେ ତ ତାହେଲେ।
ନା ନା, ଆମ ମାମୁଁ, ସେ ତାଙ୍କ ମାମୁଁ ଘରକୁ ଯାଆନ୍ତି ସେଇଠି। ହ୍ୟାଲୋ।
ହଁ କୁହନ୍ତୁ।
ଧନ୍ୟବାଦ।
ଧନ୍ୟବାଦ ଫୋନ କରିଥିଲେ। ଚିତା ବହୁତ ଭଲ ପକାନ୍ତି, ଖାଲି ସେ କଥା ନୁହେଁ, ମୁଁ ଭାବୁଛି ଏଇ ସେ ଭଲ ଗୀତ ବି ଗାଆନ୍ତି, ଭଲ ଗୀତ ବି ଗାଆନ୍ତି।
ନିଶ୍ଚିନ୍ତ।
ଆପଣ ଷ୍ଟେଜରେ ବି ଗୀତ ଗାଉଥିଲେ।
ମଲ୍ଟି ଟ୍ୟାଲେଣ୍ଟେଡ ଲୋକ ତାହେଲେ।
ହଁ, ଷ୍ଟେଜ୍। ମୁଁ
ବର୍ତ୍ତମାନ ଗଳା ଖରାପ ଅଛି ବୋଲି ଆମେ ରିକ୍ୱେଷ୍ଟ କରିପାରିବୁନି।
ଫିର୍ ବି ମୁଁ ଇଣ୍ଟରେଷ୍ଟେଡ଼।
ଇଣ୍ଟରେଷ୍ଟେଡ,
ନିଶ୍ଚିନ୍ତ।
ତାହେଲେ ନିଶ୍ଚୟ ଆମେ ଏଠି ଶୁଣିବା ପାଇଁ ଚାହିଁବୁ।
ନିଶ୍ଚୟ ଗାଇବେ।
ହଁ, ମୁଁ ତ ବହୁତ ଗୀତ ବୋଲିଛି।
କାହା ପାଇଁ ବୋଲୁଛନ୍ତି?
କାହା ପାଇଁ ସେମିତି କିଛି ନୁହଁ, ମୋତେ ମୋର ଗୀତର ଟିକେ ୱିକନେସ୍ ଅଛି।
ଆଚ୍ଛା, ଆମେ ଚାହିଁବୁ। ଓକେ
କାହିଁକିନା ଆଗରୁ ମୋର ଗୋଟେ ଆଉ ଗୋଟେ ଭିତର ଜିନିଷ ଅଛି। ମୁଁ ଯେତେବେଳେ ଯାତ୍ରା ଲାଇନ୍ରେ ଏଣ୍ଟ୍ରି କଲି, ଦେଖିଲି ମୋର ତ ସଙ୍ଗୀତ ପ୍ରତି ୱିକନେସ୍ ଅଛି। ମୁଁ କହିଲି ଯାତ୍ରାରେ ମୁଁ ଯଦି ରୋଲ୍ କରୁଛି, ଯଦି ସଙ୍ଗୀତ ବାଲା କାହାକୁ ଗୋଟେ ମୁଁ ମ୍ୟାରେଜ୍ କରିଯିବି, ସେ ବସିକି ଆସରରେ ଗୀତ ବୋଲିବ, ଆଉ ସେ ଆକ୍ଟିଂ କରିପାରିବ ନାହିଁ, ଆକ୍ଟିଂ ଲାଇନ୍କି ଯାଇପାରିବନି, ସେ ଖାଲି ଗୀତ ବୋଲିବ, ମୁଁ ଯାଇ ଆକ୍ଟିଂ କରିବି। ତାପରେ ପରେ ପୁଣି ମୁଁ ଭାବିଲି, ଯଦି ମୁଁ ଆକ୍ଟିଂ କରିଥିବି କେଉଁ ଝିଅ ସାଙ୍ଗରେ, ସବୁ ସକାଳୁ ଗଲେ ରୁମ୍ରେ ଝଗଡ଼ା ହେବ, ନା ସେମିତି ହେବ ନାହିଁ। ଆଉ ସେ ଯାହା ବି ହଉ, ମାମା ମ୍ୟାଡ଼ାମ୍ ମିଳିଗଲେ, ସେ ତ ଠାକୁରଙ୍କ ଇଚ୍ଛା। ତାପରେ ମୁଁ
ଆଚ୍ଛା, ମାମା ମ୍ୟାଡ଼ାମ ଗୀତ ଗାଆନ୍ତି ତାହେଲେ କେତେବେଳେ କେତେବେଳେ?
ନାଇଁ, ମୁଁ ଗୀତ ଗାଏନି, ମୁଁ ଷ୍ଟେଜରେ ଆନାଉନ୍ସ କରେ।
ଆଙ୍କରିଂ କରେ, ଆଙ୍କରିଂ ୱିଥ୍ ରୋଲ୍ ଦୁଇଟା।
ତାହେଲେ ଯେତେବେଳେ ରାଗିଥିବେ କ'ଣ ଓଡ଼ିଶୀ ଡ୍ୟାନ୍ସ କରି ମନେଇ ଦିଅନ୍ତି?
ନାଇଁ, ଓଡ଼ିଶୀ ଡ୍ୟାନ୍ସ ମୁଁ ବର୍ତ୍ତମାନ ଆଉ କରିପାରୁନି, ଗୋଡ଼ ଟିକେ ଫ୍ରାକ୍ଚର ହେଲା ପରେ ମୁଁ ଆଉ ଓଡ଼ିଶୀ ଡ୍ୟାନ୍ସ କରିପାରୁନି। ତଥାପି ଫିର୍ ବି ଯାତ୍ରାରେ ଯେଉଁ ଡ୍ୟାନ୍ସ ମୋର ରହୁଛି, କରୁଛି। ଟିକେ ବେଳେବେଳେ କଷ୍ଟ ଲାଗୁଛି, ଗୋଡ଼ ଫୋଡ଼ କେତେବେଳେ କେମିତି ପେନ୍ ହେଉଛି, ସବୁବେଳେ ତ।
ଓକେ, ଅନିଲ ଭାଇ, ଶୁଣିବାକୁ ଚାହିଁବୁ ଆପଣଙ୍କୁ।
ହଁ, ମୁଁ ଗୋଟେ ହିନ୍ଦୀ ଗୀତ ବୋଲିବି ଆଶିକର, ତଥାପି ଭଏସଟା ଦବି ଯାଇଛି, ଯଦି କିଛି ଭୁଲ ତ୍ରୁଟି ରୁହେ କ୍ଷମା କରିଦେବେ। ହୋ ହୋ हो हो, दिल का आलम मैं क्या बताऊं तुझे, दिल का आलम मैं क्या बताऊं तुझे, एक चेहरे ने बहुत, एक चेहरे ने बहुत प्यार से देखा मुझे, दिल का आलम मैं क्या बताऊं तुझे।
क्या बात है, क्या बात है। ମୁଁ ଭାବୁଛି ଏଇଟା ହିଁ ହେଉଛି ଆଜି ଦିନର ବିଲକୁଲ।
ସ୍ପାଇସ୍ ଅଫ୍ ମୋମେଣ୍ଟ।
ସୋ ସ୍ପାଇସ୍ ଅଫ୍ ମୋମେଣ୍ଟ ଦେଖି ସାରିଲେଣି। ଆଣ୍ଡ ସିଏ ଗୀତ ଗାଆନ୍ତି, ଆପଣ ନାଚ କରନ୍ତି, ସେ ଭଲ ରୋଷେଇ କରନ୍ତି, ଆପଣ ରୋଷେଇ କମ୍ କରନ୍ତି।
ନାଇଁ, ମୁଁ ବି ରୋଷେଇ କରେ, କିନ୍ତୁ
ଆଚ୍ଛା, କୋଉ ଆଇଟମଟା ବହୁତ ଭଲ ଲାଗେ ଅନିଲ ଭାଇଙ୍କୁ ଆପଣଙ୍କର?
ମୋର ସେଇଟା ତ ସିଏ କହିପାରିବେ, କିନ୍ତୁ ସିଏ ଚାଇନିଜ୍ ଆଇଟମ୍ ଭଲ ବନାନ୍ତି, ସବୁ ଭେଜ୍ର ଭଲ ବନାନ୍ତି, ଆଉ ମୁଁ ଗାଉଁଲି ଖାଇବା ସବୁ ବନାଏ।
ହୁଁ ହୁଁ ଆଚ୍ଛା, ମାନେ ଗାଉଁଲି ଖାଇବା ମାନେ ବାଇଗଣ ଭର୍ତ୍ତା ଇଏ?
ନାଇଁ।
ଡାଲମା, ଭାତ,
ନା ନା,
ନାଇଁ।
ବଡ଼ିଚୁରା।
ପୋଇ ବଡ଼ିଚୁରା ପଡ଼ିକିରି, ବଡ଼ି ପଡ଼ିକିରି, ବାଇଗଣ ପଡ଼ିକିରି, ସୋରିଷ ଆଇଟମ୍, ପୁରା ଦେଶୀ ଖାଇବା।
ହଁ ହଁ ଆଚ୍ଛା, ଦେଶୀ ଖାଇବା ପୁରା ଏକଦମ। ଆଉ ସେଇଥିପାଇଁ ହେଲ୍ଥରେ ଆପଣ ଏମିତି ଏତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଦି ଜଣ ଯାକ।
ଆପଣ ଚାଇନିଜ ଖାଉଛନ୍ତି ବୋଧେ ସେଥିପାଇଁ।
ହଁ, ମୁଁ ଚାଇନିଜ୍ ଖୁଆଉଛି।
ତାକୁ ଜାଣିଶୁଣି ମୋଟା କରାଉଛନ୍ତି ଆପଣ।
ଅଲ୍ଟରନେଟିଭ୍ ନାଇଁ ନାଇଁ, ସେଇଟା ମୁଁ ବି ସବୁବେଳେ ଇଏ କରାଏନି, ଖୁଆଏନି, କାହିଁକିନା ସେ ମୋତେ ଟିକେ ଚିଲି ଆଇଟମ୍, ଚିଲି ପନିର ହେଲା କି ଚିଲି କୋବି ହେଲା, ମାନେ
ସାଙ୍ଗମାନଙ୍କ ସହିତ ବେଶୀ ଖଟି ହଉଥିଲା ତ, ସ୍କୁଲ ବାରଣ୍ଡାରେ ବେଶୀ ଖଟି ହେଇଥିବ, ତେଣୁକରି ତାରି ଅଭ୍ୟାସଟା ଆଉ
ବାସ୍ ବାସ୍ ବାସ୍, ସେଇ ଅଭ୍ୟାସଟା ରହିଛି। ତାପରେ ଚାଇନିଜ୍ ଆଇଟମ୍ଟା ମୋତେ କାହିଁକି ଭଲ ଲାଗେ, ସୋରିଷ ଆଇଟମ୍ଟା କଲେ ଚାଇନିଜ୍ ଆଇଟମ୍ରେ ମୁଁ ମସଲା ମସଲି ପକାଏ ନାହିଁ, କୌଣସି ମସଲା ପଡ଼େ ନାହିଁ, କେବଳ ଫ୍ରିଡ଼ମ୍ରେ ହେଉ, ଯେଉଁ ତେଲ ହେଉ, ଭଲ ରିଫାଇନ୍ ତେଲ, ଖାଲି ସେଇଟା ଭଜା ହେଇଯାଇକି ଜଷ୍ଟ ଟିକେ ଟମାଟର ପଡ଼ିକିରି ଅଳ୍ପ ଟିକେ ସସ୍ ଦିଆ, ମସଲା ଗୁଣ୍ଡ କୌଣସି ମସଲା ଗୁଣ୍ଡ ଦିଆନି, ଏ ଭଲ ଲାଗେ। କାହିଁକି ଆଉ ସୋରିଷ ଆଇଟମ୍ଟା କ'ଣ ଗ୍ୟାସ୍, ସୋରିଷଟା ଗ୍ୟାସ୍, ହଁ ସେଇଟା ଟିକେ ଆମେ ରାତି ଅନିଦ୍ରା ହେଉଛି, ଗ୍ୟାସ୍ ହେଉଛି।
ତାକୁ ତ ବହୁତ ଜଗିବାକୁ ପଡ଼ିବ।
ସୋରିଷ ଆଇଟମ୍ଟା ପରେ ସିଏ ମାନେ 15 ଦିନରେ ଥରେ କି 8 ଦିନରେ ଥରେ କରେ, ଆମ୍ବୁଲ ଟିକେ ପକେଇକିରି ଝୋଳ ଟିକେ କରିଦେବ ସେ।
ହଁ ହଁ ଆହା, ଏମିତି କେତେବେଳେ ହେଇଛି କିଏ କାହା ହ୍ୱାଟ୍ସଆପକୁ ଚେକ୍ କରନ୍ତି, କିଏ ମେସେଜ କରନ୍ତି, କିଏ ବେଶୀ ହ୍ୱାଟ୍ସଆପ୍?
ଆହା,
ଆପଣ ତାଙ୍କ ମୋବାଇଲ, ସିଏ ଆପଣଙ୍କ ମୋବାଇଲ?
ହଁ, ନାଇଁ, ମୁଁ ବେଶୀ ହ୍ୱାଟ୍ସଅପ୍ ୟୁଜ୍ କରେ, କାହିଁକିନା ଆର ରେଷ୍ଟଟା ହେଉଛି ବେଶୀ ଶୋଇବାରେ, କାହିଁକିନା
ଓକେ, ନାଇଁ ଏମିତି ମାନେ ତାଙ୍କ ମୋବାଇଲରେ କିଏ ମେସେଜ ପଠେଇଲା କ'ଣ କଲା?
କିଏ ମେସେଜ ପଠେଇଲା, କ'ଣ ହେଲା, ଚେକ୍ ଚାକ୍।
ଓ ଚେକ୍ ଚାକ୍ ଯୋଗୁଁ ମାନେ ମୋ ହ୍ୱାଟ୍ସଅପ୍ ନା ସେମିତି କେବେ ହେଇନି, ଏଇଟା ସତ କଥା
ହଁ,
ଲୁଚା ଲୁଚିରି
ହେଲା।
ନାଇଁ,
ନା ଲୁଚା ଲୁଚି
ମାମା କହିବେନି।
ମାମା ମ୍ୟାଡ଼ାମ,
ସେମିତି କେବେ ହେଇନି।
ଗାଧେଇ ଯାଇଥିଲା ବେଳେ ଟିକେ ଦେଖିଦବା, ଡାଉଟ୍ ଥିବ କାଳେ।
କିଏ କେତେବେଳେ କାହା ସହିତ ଚାଟ୍ କରୁଛନ୍ତି?
ନାଇଁ, ସତ କଥା କହିବା ପାଇଁ ଗଲେ ମୁଁ ସବୁବେଳେ ଯେତେବେଳେ ବି ଟିକେ ଟେନ୍ସ ହେଇଯାଏ କି ଏମିତି ବି ମଜାକରେ ଥିଲେ ବି ମାଇଣ୍ଡ ଯେତେବେଳେ କୁଲ୍ ଥାଏ, ମୁଁ ତାଙ୍କୁ ସବୁବେଳେ କହେ, ତମେ କେଉଁ ଝିଅକୁ ପଟାଅ।
ହଁ।
ସେ କହିବେ, ମୋତେ ତ କେହି ପଟୁନାହାନ୍ତି। ନା ପଟୁନାହାନ୍ତି, ପୁଣି ମୋ ଆଗରୁ ଆସୁଥିଲେ କେମିତି? ମୁଁ ଯେତେବେଳେ ନୂଆ ନୂଆ ବି ବାହାଘର ହେଇଥିଲା ଆସୁଥିଲେ ନା, ଏବେ ତ ଆଉ ଆସୁନାହାନ୍ତି କେହି, ଜାଣିଗଲେଣି ଲୋକମାନେ, ଆଉ କେହି ଆସୁନାହାନ୍ତି।
ଜାଣିଗଲେଣି ଆଉ।
ଏମିତି ବି ହେଇଛି। ଆଉ ତାପରେ ମୁଁ କେବେ ମୋବାଇଲ ବିଷୟରେ ମୋର ଟିକେ ଧ୍ୟାନ ଧାରଣା କମ୍, ତାପରେ ମୁଁ ମୋବାଇଲ ୟୁଜ୍ ପାଇଁ ବେଶୀ ସେ ଦିଗରେ ମୋର ଇଏ ନୁହଁ। ମୁଁ
ଆଚ୍ଛା,
ଖାଲି
ସବୁବେଳେ
ଯୋଉ ଚିତା ପକେଇବା କଥା କହିଲେ ମ୍ୟାଡାମ, ଆପଣ କେତେବେଳେ ଲକ୍ଷ୍ମୀ ପୂଜା କଲାବେଳେ ସେ ଚିତା ପକେଇଛନ୍ତି ନା ଆପଣଙ୍କୁ ଚିତା ପକେଇ?
ଆଜ୍ଞା।
ମାନେ ମାଣବସା ଗୁରୁବାର ତାହେଲେ ସେଇ ଚିତା ପକାନ୍ତି?
ସତ କଥା କହିବା ପାଇଁ ଗଲେ ତାଙ୍କର ମହିମା ଧର୍ମ ତାଙ୍କ ମୋ ଶାଶୁ ଘରେ, ଏଣୁ ତାଙ୍କର ତ କିଛି ଓଷା ବାର ବ୍ରତ ନାହିଁ, ତାଙ୍କର କେବଳ ସୂର୍ଯ୍ୟ ପୂଜା ଅଛି। ଆଉ ଏମିତି ସୁଦଶା ବ୍ରତଟା ମୁଁ କେବଳ ମୋ ସୁଦଶା ବ୍ରତ ଆଉ ସାବିତ୍ରୀ ବ୍ରତ ଏଇ ଦୁଇଟା ମୋ ଶାଶୁଙ୍କୁ କହିକି ମୁଁ।
ଆଚ୍ଛା, ସାବିତ୍ରୀ ବ୍ରତ ବେଳେ ଯେମିତି ମାନେ ଜେନେରାଲି ଦେଖୁ ପରିବା ପତ୍ର, ଏ ଯୋଉ ଫଳମୂଳ ଏତେ ଆଣିବାକୁ ପଡେ, ମାନେ ସରି ଫଳମୂଳ ଆଣିବାକୁ ପଡେ, ସେମିତି ଫଳମୂଳ ଆଣନ୍ତି ଅନିଲ ଭାଇ?
ହଁ, ଜେନେରାଲି ପରିବା ତ ଆଣନ୍ତିନି, ଫଳ। ହଁ, ନିଆନ୍ତି, ସବୁ ଆଣିକି ସବୁ ଆଣନ୍ତି, କିନ୍ତୁ କେତେବେଳେ କେତେବେଳେ ଅଧିକା ନେଇ ଆସନ୍ତି, ଆଉ କେଉଁ ବର୍ଷ 3 ବର୍ଷ ହେଇଗଲାଣି କେବେ କେବେ କମ୍ ବି ନେଇ ଆସିଛନ୍ତି।
ଶାଢ଼ୀ ଚୁଡ଼ି ସେସବୁ ଡିମାଣ୍ଡ।
ଏଇ ବର୍ଷ
ମାନେ ଅଧିକାରୁ କମ ହେଇ ହେଇଗଲାଣି ଏଇଆ କହିବାକୁ ଚାହୁଁଛନ୍ତି।
ନିହାତି ଏଇ ବର୍ଷ କମି ଯାଇଛି।
ନା, ସେ ଜାଗା ନେଇକିରି, କାହିଁକିନା ଆମେ ସାବିତ୍ରୀ ଯେତେବେଳେ ପଡ଼େ ଯାତ୍ରା ଲାଇନ୍ରେ ହିଁ ଥାଉ, ଷ୍ଟେଜ୍ ପାଖରେ ଥାଉ, କେଉଁଠି ମାର୍କେଟ ଟିକେ ସେମିତି ସେ ଏତେ ଭଲ ମାର୍କେଟ ନଥାଏ, ସେଠି ଟିକେ କମ୍ ମାନେ
ଶାଢୀଟା ସିଏ ତାଙ୍କ ପସନ୍ଦରେ ଆଣନ୍ତି ନା ଆପଣଙ୍କ ପସନ୍ଦରେ?
ନାଇଁ, ସିଏ କେବଳ ସାବିତ୍ରୀ ନୁହଁ, ସିଏ ସବୁ କ୍ଷେତ୍ରରେ ଡ୍ରେସ୍ ଶାଢ଼ୀ ସବୁ
ଅଲ୍ କଷ୍ଟ୍ୟୁମ୍ ଠାରୁ ଆରମ୍ଭ କରି ଡ୍ରେସ୍ ଆଇଟମ୍ ମୋ ଚଏସ୍।
ଯେହେତୁ ଆପଣଙ୍କର ସେ ନଲେଜଟା
ତାଙ୍କ ଚଏସ୍। ଏମିତି କି
ଆଜି ବି ଯୋଉଟା ପିନ୍ଧୁଛନ୍ତି?
ଅଛି,
ହଁ, ନଲେଜ ଆଜି ଡ୍ରେସ୍ ପିନ୍ଧୁଛି, ସିଏ ବି ମୋ ଚଏସ୍।
क्या बात है।
ନାଇଁ, ମାନେ ସେ ମୁଁ ଏମିତିକି ଷ୍ଟେଜ୍ ଉପରେ ବି ପରଫର୍ମାନ୍ସ କଲାବେଳେ ସେ ମୁଁ ଯେଉଁଟା ଯେତେବେଳେ ପିନ୍ଧିକି ଯାଏ ସେଇଟା ତାଙ୍କ ଚଏସ୍ରେ ଥାଏ। ସିଏ ଆଗ କହନ୍ତି ଯେ
ଆଚ୍ଛା,
ଫ୍ୟାସନ ଡିଜାଇନର ଲୋକ ବାହାରିଲେ ଏଇ ସୁବିଧା।
ମୁଁ ଆଉ ଗୋଟେ ଗୁଣ ବି ମୋ ପାଖରେ ଅଛି, ମୁଁ ଭଲ ଆର୍ଟ କରିପାରେ।
ସେ ଯେଉଁ ଚିତା ପକେଇବା କଥାଟା ସେ କହିଲେ, ସେ
ନିଶ୍ଚୟ ସେଇଟା।
ହଁ ହଁ,
ଭଲ ବି ଆର୍ଟ କରନ୍ତି। ଆଉ ତାଙ୍କ ମୁଁ ଯେତେବେଳେ ନୂଆ ନୂଆ ଆମର ମ୍ୟାରେଜ୍ ହେଲା, ମୁଁ ତାଙ୍କର ଗୋଟେ ଡାଏରୀ ଦେଖିଥିଲି, ସୁନ୍ଦର ସୁନ୍ଦର ଆର୍ଟ କରିକି ସବୁ ରଖିଥିଲେ।
ଘରେ ବି ମୋର ଆର୍ଟ ସବୁ ହେଇକିରି ଟାଙ୍ଗିଛି,
क्या बात है।
ସେ
ଭଲ ଆର୍ଟ କରିଛି।
ଆଉ କେତେବେଳେ କହିନାହାନ୍ତି ମୋର ଗୋଟେ ଚିତ୍ର କରୁନ କେବେ?
ସେଇଟା ବି
କେବେ କରିଛନ୍ତି ଆପଣ?
କେବେ କରିଛନ୍ତି?
କରିଛି, ନିଶ୍ଚୟ କରିଛି।
ହଁ, କରିଛନ୍ତି କରିଛନ୍ତି
କରିଛନ୍ତି?
ହଁ, କରାହେଇଛି।
ଆଚ୍ଛା,
କରିଛନ୍ତି, ତାଙ୍କୁ କଲର୍ ଫଲର୍ କରିଦେଇକି ରଖିଛନ୍ତି।
ଏଇ ସାବାସ।
ଭଲ ଫଟୋ ଏଡିଟ୍ ବି କରନ୍ତି। ମୋର ବି ଗୋଟେ ଫଟୋ ଏଡିଟ୍ କରି ମତେ ଫରୱାର୍ଡ କରିଛନ୍ତି ଅନିଲ ଭାଇ। ଆଣ୍ଡ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି ଆମ ସହିତ।
Raja, good morning.
Hello.
ଆଜ୍ଞା।
Good morning.
ହଁ ମାମା ମ୍ୟାଡ଼ାମ, ମୁଁ ନଗେନ୍ଦ୍ର ଭାଇ କହୁଥିଲି।
ନମସ୍କାର।
ନମସ୍କାର। ଆପଣଙ୍କୁ ସବୁଠୁ କୋଉ ଆକ୍ଟିଂଟା ଭଲ ଲାଗେ?
ମୋତେ ତ ସବୁଠୁ ପଜିଟିଭ୍ କରିବା ପାଇଁ ଭଲ ଲାଗେ। ଆଉ ପଜିଟିଭରେ ଯଦି ସିକ୍ୱେନ୍ସ ଅଧିକା ଥାଏ, ତାହେଲେ ଆହୁରି ଖୁସି ଲାଗେ କରିବା ପାଇଁ। ଆଉ ଆଜି ପର୍ଯ୍ୟନ୍ତ ଯାତ୍ରା ଲାଇନରେ ମୁଁ ବେଶୀ ପଜିଟିଭ୍ କ୍ୟାରେକ୍ଟର କରିଛି, ପଜିଟିଭ୍ ହିଁ ଭଲ ଲାଗେ ମୋତେ।
ସୋ କେବେ ଇଚ୍ଛା ଅଛି ନେଗେଟିଭ କରିବା ପାଇଁ?
ହଁ, ନେଗେଟିଭ୍ ବି କରିଛି, ନେଗେଟିଭ୍ କରିଛି, ପଜିଟିଭ୍ ବି କରିଛି, କିନ୍ତୁ ଅଧିକା ପଜିଟିଭ୍ କରିଛି।
ଅଧିକା ପଜିଟିଭ କରିଛନ୍ତି। ଆପଣଙ୍କ ପ୍ରାୟ ଯଦି ଦେଖାଯାଏ ଏଇ 25ରୁ ଅଧିକ ନାଟକ ସଂଖ୍ୟା ଆପଣଙ୍କର ଏବଂ ତାଙ୍କର 60, ସେଟା ଟିକେ
ଆଜ୍ଞା।
60।
କମ୍ପିଟିସନ ଲାଗେ କି ନାଇଁ, ତମେ ବେଶୀ ଅଭିନୟ କରିଛ, ତମେ ବେଶୀ?
ଯେତେବେଳେ କାମ ଉପରେ ଆସେ, ଯେତେବେଳେ କାମ, ସେତେବେଳେ ତ ହଜବେଣ୍ଡ ୱାଇଫ ନୁହନ୍ତି, ସେତେବେଳେ କ'ଣ ଫିଲ୍ ହୁଏ? ନାଇଁ ମୁଁ ଟିକେ ଅଧିକା ନାଟକ କରିବି,
ନାଇଁ, ଗୋଟେ ଜିନିଷ ହେଉଛି କ'ଣ, ତାର ଲାଇନ୍ କି ଆସିବା କମ୍ ଦିନ ହେଲା, ମୋର ଅଧିକା ଦିନ। ସେଇ ହିସାବରେ ନାଟକର ମୋର ଟିକେ ଅଧିକା ରହିଛି, ତାର ଟିକେ କମ୍ ରହିଛି। କିନ୍ତୁ ସେ ଡ୍ରାମା ଲାଇନ୍ରେ ବହୁତ ନାଟକ ଯାତ୍ରା କରିଛି। କିନ୍ତୁ ଯାତ୍ରା ଲାଇନ୍ ଯେତେବେଳେ ଆସିଛି, କାହିଁକିନା ଡ୍ରାମା ଆଉ ଯାତ୍ରା ଭିତରେ ଆକାଶ ପାତାଳ ଫରକ। ଯାତ୍ରାର ଆକ୍ଟିଂ ଆଉ ଟାଇମିଂ ସେସବୁ ପରଫେକ୍ଟ ରହିବା ଦରକାର। କାହିଁକିନା ଜଣେ ଏଣ୍ଟ୍ରି କରିବ ନା ଡ୍ରାମାରେ କ'ଣ, ଏ ତାକୁ ଖୋଜ, ଏ କୁଆଡ଼େ ଗଲା, ତା ସିନ୍ ପଡ଼ିବ, ଗ୍ୟାପ୍ ହେଇଯାଏ, ତା ଭିତରେ ମ୍ୟୁଜିକ୍ ବି ଚାଲିବ। କିନ୍ତୁ ଏଠି ସେ ଜିନିଷ ନାହିଁ। ସିନ୍ ଏଣ୍ଡିଂରେ ଜଷ୍ଟ ମାନେ ଯାଇକି ଏଣ୍ଟ୍ରି ମାରିକି ଡାଇଲଗ୍ କହିବାକୁ ପଡ଼ିବ, କାହିଁକିନା ସେ ଭିତରେ ଏ ଭିତରେ ନିଶ୍ଚୟ ଆକାଶ ପାତାଳ ଫରକ ଆସିବ। ସେଥିପାଇଁ ଯାତ୍ରା ଲାଇନ୍ ଯେହେତୁ ଆର 5 ବର୍ଷ ଆଉ ମୋର 14-15 ବର୍ଷ ଚାଲିଲା, ସେଥିପାଇଁ ମୋର 60 ଖଣ୍ଡ, ତାର 25 ଖଣ୍ଡ। ଆଉ ତାର ତା ଭିତରେ ବି ସେ ନେଗେଟିଭ୍ ରୋଲ୍ ଓଡ଼ିଶା ରଙ୍ଗମଞ୍ଚ ଯେତେବେଳେ ଆମ ଯାତ୍ରା ଅନୁଷ୍ଠାନ ହେଇଥିଲା ଗୋଟେ, ସେ ଓଡ଼ିଶା ରଙ୍ଗମଞ୍ଚରେ ଏ ସବୁ ପଜିଟିଭ୍ କରିଥିଲା, କିନ୍ତୁ ଗୋଟେ ନାଟକରେ ନେଗେଟିଭ୍ ସାର୍ ସୀତା।
ତମ ହାତ ଧରି ଚାଲିବି ବାଟ ଗୋଟେ ବି ନାଟକ ଓଡ଼ିଶା ରଙ୍ଗମଞ୍ଚରେ ଥିଲା।
ହଁ, ସେଇଟା ଲଭ୍ ଷ୍ଟୋରି ନାଟକଟା ଥିଲା। ଆମର ଯେଉଁ ଅଛି ନାଟକ ଭାଗ୍ୟ ଖେଳ ଏଇଠି ଚକି ଶୂନ, ସେଇଥିରେ ନେଗେଟିଭ୍ ରୋଲ୍ ସାର୍ ସୀତାକାନ୍ତ ସାର୍ ଦେଇଥିଲେ।
ଖେଳ ସେ ସଖୀ ଶୂନ, ସେଇଟା ମୁଁ ବି ମନା କରୁଥିଲି, ନାଇଁ କରିପାରିବିନି।
ସେଇଟା ମନା କରିଥିଲେ, କିନ୍ତୁ ସାର୍ ରିକ୍ୱେଷ୍ଟ କଲେ, କହିଲେ ଅଲରାଉଣ୍ଡର ହେବା ଦରକାର ଯାତ୍ରା ଲାଇନରେ ଗୋଟେ।
ବିଲକୁଲ ଅଲରାଉଣ୍ଡର ହେବା କଥା ମୁଁ ଟିକେ ଅଟକେଇବି ଆପଣଙ୍କୁ, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ଯଦି ଦେଖିବା, ଆକ୍ଟର ହୁଅନ୍ତୁ ବା ଆକ୍ଟ୍ରେସ୍, ଟିକେ ହାଇଟ୍ ଲମ୍ବା ବାଲାକୁ ବେଶୀ ସୁଯୋଗ ମିଳେ।
ହୁଁ
ଆପଣଙ୍କର ଟିକେ ହାଇଟ୍ କମ୍, ସୁଯୋଗ ମିଳିବା କଷ୍ଟ ହେଇଥିବ ନିହାତି ଭାବରେ।
ହୁଁ ନିହାତି କଷ୍ଟ ହେଇଛି। ମୁଁ
ଗୋଟେ ଏ ମିଥ୍ ବି ରହିଛି, ନାଇଁ ହାଇଟ୍ କମ୍ ଥିଲେ ସେ ଜୋନ୍ ପାଖରେ ପହଞ୍ଚି ପାରିବନି, ଡାଇଲଗ ଡେଲିଭରି ଠିକ୍ ରହିବନି, ଡାଇଲଗ, ଏ କଥା ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିଥିବ, ନାଇଁ ହାଇଟ୍ ନାହିଁ କ'ଣ ଯାତ୍ରାରେ କରିବ?
ନାଇଁ, ସେମିତି କେବେ ପ୍ରଥମେ ଯେତେବେଳେ ମୁଁ ଯାତ୍ରା ଅନୁଷ୍ଠାନକୁ ଆସିଲି, ମୋତେ ସମସ୍ତେ କହୁଥିଲେ ଯେ ମାମା ଆଉ ଟିକେ ଓହଳି ହ, ଓହଳି ହ, ଆଉ ଟିକେ ହାଇଟ୍ ହେବ, ଓହଳି ହ। ଓହଳି ହେଲେ ଆଉ କ'ଣ ହାଇଟ୍ ହେବ, ଏବେ ଆଉ କ'ଣ ହାଇଟ୍ ହେବ, ମୁଁ ଏମିତି ଭାବେ ସବୁବେଳେ ମନେ ମନେ। କିନ୍ତୁ ଏ ବର୍ଷ ମୁଁ ଯେଉଁ ଧଉଳି ଆସିଲି, ନାଇଁ ଓହଳୁନି, ଏବେ ଯେତେବେଳେ ମୁଁ ଏଇଠିକି ଆସିଲି, ମୁଁ ଧଉଳି ଅନୁଷ୍ଠାନରେ ଆସିଲା ପରେ ଆମର ଏଠି ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନଙ୍କ ସହିତ ମିଶିଲା ପରେ ମୁଁ ଫିଲ୍ କଲି ଯେ ହାଇଟ୍ not matter, ଯଦି ତୁମେ ଠିକ୍ସେ କାମ କରିପାରୁଛ, ଡାଇଲଗ୍ ଠିକ୍ସେ କହିପାରୁଛ ଆଉ ସେମାନଙ୍କ ସହିତ କୋଅପରେଟିଭ୍ ହେଇକି ରହିପାରୁଛ, ତାହେଲେ ତୁମର ହାଇଟ୍ଟା ଇମ୍ପୋର୍ଟାଣ୍ଟ ନୁହଁ।
ମାନେ ଏବେ ଓହଳୁଛନ୍ତି? କ୍ୟାଚିଂ କିଏ ବେଶୀ ମିସ୍ କରନ୍ତି? କ୍ୟାଚିଂ ଡାଇଲଗ କିଏ ବେଶୀ ମିସ୍ କରନ୍ତି? ଅନିଲ ନା ମାମା?
ମାନେ ଷ୍ଟେଜରେ ନା?
ଷ୍ଟେଜରେ।
ଷ୍ଟେଜରେ ତାର କୌଣସି ଡାଇଲଗ୍ ମିସ୍ ନାହିଁ, ବରଂ ସେ ଅନ୍ୟମାନଙ୍କ ଡାଇଲଗ୍କୁ ବି ମନେ ରଖିଦେବ।
ଘୋଷିକି କହିବି, କ୍ଲୁ ଦେଇଦେଇଥିବେ।
ହଁ, ମୁଁ ଯାତ୍ରା
ମାନେ ଯାତ୍ରାର 2 ମାସ ପରେ, ଯାତ୍ରା ଧର ଗୋଟେ ବହି ଆମେ କଲେ, ବହିର 2 ମାସ ପରେ ତାକୁ ଯଦି ଅଲ୍ ଆର୍ଟିଷ୍ଟଙ୍କର ଡାଇଲଗ୍ ପଚରାଯାଏ, ସେ ଡାଇଲଗ୍ କହିଦେବ।
କ୍ୟା ବାତ ହେ!
ଆରେ
ଏଇଟା ମୋତେ ବେଶୀ ଖୁସି ଲାଗେ। ଆଉ ମୋର ହେଭି ମାଇନସ୍ ହେଉଛି ମୋର ଡାଇଲଗ୍ଟା ଘୋଷିବା ଆଉ ମନେ ରଖିବା, ସେଟା ଟିକେ ମୋର ମାଇନସ୍, ମୋର ଟିକେ ଲେଟ୍ରେ। କିନ୍ତୁ ସିଏ ମାନେ ଆଜି ଯଦି ତାକୁ ବହି ଦିଆ ହୁଏ, ଧଉଳି ଗଣନାଟ୍ୟରେ ରାତି 10ଟା ସମୟରେ ଗୋଟେ ଆର୍ଟିଷ୍ଟ ଆସିପାରିଲେନି, ଗୋଟେ ପ୍ରୋବ୍ଲେମ୍ ରହିଲା, ଅସୁବିଧା ଯୋଗୁଁ ଦେହ ଖରାପ ହେଲା, ଆସି
ଦେହ ଖରାପ ହେଲା।
ଏମିତି ହୁଏ ମଧ୍ୟ ଯାତ୍ରା ଇଣ୍ଡଷ୍ଟ୍ରି
ମାନେ
ହୁଁ ହୁଁ
ମଧ୍ୟ।
ରାତି 10ଟା 10:30ରେ ବି ତାକୁ ଦିଆହେଲା ବହି, ସେ ବି କରିଦେଇ ପାରିଲା। ଆଉ ସେ ବି କରିଛି, ଏମିତି କେତେଟା ଜାଗା ବି କରିଛି।
ଆଉ ତାପରେ ମୁଁ କରିଛି ସେଇଟା ଧଉଳିରେ ଯେଉଁ ଏଇ ବର୍ଷ ବି ହେଲା, ସେଇଟା ଆମର ଯେଉଁ ଆର୍ଟିଷ୍ଟ ଅଛନ୍ତି ମୁନ୍ନା ଭାଇ, ନମିତା ଆପା, ଗୌରାନ୍ନା, ମହେନ୍ଦ୍ରନା, ମଣି ଭାଇ, ନରି ପଣ୍ଡା, ଆଉ ଅଲଗା ସବୁ ଆର୍ଟିଷ୍ଟ ସୁଶାନ୍ତ ଭାଇ, ସଞ୍ଜୁଅପା, ସୁଶାନ୍ତ ଭାଇ ଆମର ମ୍ୟାନେଜର, ତାଙ୍କ ମିସେସ୍ ଯିଏ ସଞ୍ଜୁଅପା, ତାଙ୍କର ମଧ୍ୟ ଆପଣଙ୍କର ପୂର୍ବରୁ ସିଏ ଥିଲେ, ଆସିଥିଲେ, ଗେଷ୍ଟ
ହଠାତ୍ ଉପରେ ତ୍ରିନାଥ ଗଣନାଟ୍ୟରେ ବି ସେମିତି ହେଇଛି। ସେ ମଦର ଆର୍ଟିଷ୍ଟ
ଆଜ୍ଞା।
ଥିଲେ, ସିଏ ବି ଅଛନ୍ତି ଆମର। ସେମାନେ ସମସ୍ତେ ବହୁତ କୋଅପରେଟିଭ୍, ବହୁତ କୋଅପରେଟିଭ୍। ଆଉ ମୁଁ ସମସ୍ତଙ୍କ ଠାରୁ ସେଠି ସାନ, ବୟସରେ ସାନ, ଆକ୍ଟିଂରେ ସାନ, ଡ୍ରାମାରେ ହୁଏତ ମୁଁ ବେଶୀ ଦିନ ଆକ୍ଟିଂ କରିଥାଇପାରେ, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ
କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁଠୁ ୟଙ୍ଗ ଆପଣ,
ସବୁଠୁ ଜୁନିୟର।
ୟଙ୍ଗ, ସବୁଠୁ ଜୁନିୟର ବି। ଆଉ ତେଣୁ ସମସ୍ତଙ୍କ ଭଲ ପାଇବା।
ତ ଟିପ୍ପଣୀଟା କୋଉଠୁ ବେଶୀ ମିଳେ? ବାହାଘରର ବେଶୀ ଶିକ୍ଷା ମିଳେ ନା କାମର ବେଶୀ ଶିକ୍ଷା ମିଳେ? ମାନେ ଯେହେତୁ ବାହାଘର ବି ବେଶୀ ହେଇନି, 3 ବର୍ଷ ହେଇଛି, ତ ବିବାହର ବେଶୀ ଟିପ୍ପଣୀଟା ମିଳେ ନା ଯାତ୍ରା ଇଣ୍ଡଷ୍ଟ୍ରିରେ କେମିତି କାମ କରିବ ସେଇ ଟିପ୍ପଣୀଟା ମିଳେ?
ହଁ, ନାଇଁ, ଯାତ୍ରା ଇଣ୍ଡଷ୍ଟ୍ରିରେ ଆଗ କର୍ମ, କର୍ମ ହିଁ ଭଗବାନ। ଯଦି କର୍ମ ଠିକ୍ ଅଛି ତ ଘରେ ବି ସମସ୍ତେ ଭଲ ଭଲ ପାଇବେ, ବାହାରେ ବି ସମସ୍ତେ ଭଲ ପାଇବେ।
ପାଇବେ।
ନିଜ ସ୍ୱାମୀ ବି ସିଏ ଜଣେ ଆର୍ଟିଷ୍ଟ ନା, ସିଏ ବି ନିଶ୍ଚିତ କାମ ଭଲ ହେଲେ ଅଲଗା ଲୋକମାନଙ୍କ ଠାରୁ ପ୍ରଶଂସା ପାଇଲେ ସିଏ ବି ନିଶ୍ଚୟ ଭଲ ପାଇବେ।
ଓକେ।
କାହିଁକିନା ତା କାମ ଯେତେବେଳେ ମାଇନସ୍ ରୁହେ, ସେଇ ଷ୍ଟେଜ୍ ଭିତରେ ବି ମାଇନସ୍ ରହିଲେ ଗୌରାନା ହଉ, ମୁନ୍ନା ଭାଇ ହଉ। ମୁନ୍ନା ଭାଇ ତ ପ୍ରାୟ ଟାଇମ୍, କାହିଁକିନା ମୁନ୍ନା ଭାଇଙ୍କ ସାଙ୍ଗରେ ସିନ୍ ଅଛି, ଗୌରାଙ୍କ ସାଙ୍ଗରେ ସିନ୍ ଅଛି। ମୁନ୍ନା ଭାଇ ହଉ, ନମିତା ସାଙ୍ଗରେ ମୋ ସିନ୍ ଅଛି। ନମିତା ବା ମୋତେ ଏମିତି କାହିଁ ହେଲା, ସେମିତି କାହିଁ ହେଲା, ସେଇଟା କାହିଁ ମାଇନସ୍ ରହିଲା, ଏଇଟା ବହୁତ
ସିନିୟର ଆକ୍ଟର ଭାବେ ସବୁବେଳେ ବୁଝାବୁଝି ହୁଅନ୍ତି।
ବହୁତ ବହୁତ ତାଙ୍କ ପାଦ ତଳେ,
ବହୁତ ଭଲ। ମୁଁ ବି ଏଇ କ୍ୟାମେରା ସାମ୍ନାରେ ବି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୋଟି କୋଟି ପ୍ରଣାମ ବି କରୁଛି।
ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ସେଭଳିଆ ଆର୍ଟିଷ୍ଟ ମାନଙ୍କ ସହିତ ଆମେ ରୋଲ୍ କରିପାରିଛୁ।
ବହୁତ ବହୁତ ଭଲ। ମାନେ ଏମିତିକି ସିନିୟର ଆର୍ଟିଷ୍ଟ ବି ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ମାନେ କୋଅପରେସନ୍ କରିବା ଟିକେ ମାଇନସ୍, କିନ୍ତୁ ମାନେ ଇଏ ପ୍ଲସ୍ର ପ୍ଲସ୍, ସେଇଟା
ଆଉ
ବିଲକୁଲ, ଏମିତି ପ୍ଲସ୍ ଆର୍ଟିଷ୍ଟ ମାନଙ୍କ ସହିତ ଆପଣ କାମ କରୁଥାନ୍ତୁ, ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ପରସ୍ପର
ବିଶେଷ।
ଆପଣଙ୍କର ଲାଇଫରେ ବି plus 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 ହଉ।
ନିଶ୍ଚିନ୍ତ
ଓକେ, ଆପଣ 2ରୁ 3କୁ ମଧ୍ୟ ଆଗକୁ ବଢ଼ନ୍ତୁ ଏବଂ ସେ ୱିଶ୍ କରିବୁ ଆମେ ଠାକୁରଙ୍କ ପାଖରେ। ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆପଣ ଏମିତି ଭାବରେ ଆଗେଇ ଚାଲିଥାନ୍ତୁ ଏବଂ ଯେତେବେଳେ ଭୁବନେଶ୍ୱର ଆସୁଥାନ୍ତୁ ସେତେବେଳେ ଆମ ପାଇଁ ସମୟ ଦେଉଥାନ୍ତୁ। ଆମେ ଏମିତି ବ୍ରେକଫାଷ୍ଟ ଓଡ଼ିଶାକୁ ଆପଣ ନିମନ୍ତ୍ରଣ କରୁଛୁ।
ନିଶ୍ଚିନ୍ତ।
ଧନ୍ୟବାଦ, ରହିଲି, ନମସ୍କାର।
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 ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଦୁଇ ଜଣ ଯାତ୍ରା ଅତିଥି, ଯାହାଙ୍କ ସହିତ ଆମେ ସମୟ ବିତେଇଲୁ। ବହୁତ ଭଲ ଲାଗିଥିବ ଆପଣଙ୍କୁ ଆଶା କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଏମିତି କିଛି ଅତିଥିମାନଙ୍କୁ ଆପଣଙ୍କ ପାଇଁ ଆମେ ଖୋଜି ବାହାର କରିବୁ।
Have a good day.
Bye bye.